ନମସ୍କାର। ୟୁନିଭର୍ସ ତରଫରୁ ଟାରୋ କାର୍ଡ ଥ୍ରୁରେ ଆପଣଙ୍କ ପାଇଁ କ'ଣ ମେସେଜ ଅଛି ଜାଣିବା ଆଉ ଗୋଟେ fresh episode of Tarot Cards with Roja। ଆପଣମାନେ ଶୋକୁ ତ ସବୁବେଳେ ଆସୁଛନ୍ତି, ମୁଁ କିଏ ଜାଣିଯାଇଥିବେ। ମୁଁ Roja, tarot card reader, numerologist, Reiki grand master ଏବଂ ଏଇ ଶୋରେ ଆମେ କଥା ହେଉଛେ ଟାରୋ କାର୍ଡସ୍ ବିଷୟରେ। ଆପଣମାନଙ୍କର ଜୀବନରେ ବିଭିନ୍ନ ଡିସିଜନକୁ ନେଇକି କ'ଣ ପ୍ରଶ୍ନ ଅଛି, ଏଇ ଯେମିତି career growth, job growth, business growth, ହୁଏତ ନୂଆ ବିଜନେସ୍ ଷ୍ଟାର୍ଟ କରିବେ ବା ଅଲରେଡ଼ି ଗୋଟେ ବିଜନେସ୍ କରୁଛନ୍ତି, ତାକୁ କେମିତି ଆଗକୁ ବଢ଼େଇବେ, ଜବ୍ରେ ପ୍ରମୋସନ୍ ଦରକାର, ବା ପିଲାଟି ଏବେ ଏକ୍ଜାମ୍ ଦେଇଛି, ଆପଣଙ୍କର ରେଜଲ୍ଟ ଆସିଗଲାଣି, ତାପରେ କ'ଣ ପଢ଼ିବ, ଏଇ ସବୁ ପ୍ରଶ୍ନର ଆନ୍ସର ଆମେ ଖୋଜିବା ଟାରୋ କାର୍ଡ଼ ମାଧ୍ୟମରେ। ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ଫୋନ୍ ନମ୍ବରଟି ଫ୍ଲାସ୍ କରୁଛି, ତେଣୁ ଆପଣ ଫୋନ୍ କରିପାରିବେ। ଏବଂ ଯଦି ଏପରି କିଛି କ୍ୱେଶ୍ଚିନ୍ ଅଛି ଯେଉଁଟାକି ଆପଣ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁନାହାନ୍ତି, don't worry, WhatsApp number ମଧ୍ୟ ଫ୍ଲାସ୍ କରୁଛି, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ ଆପଣଙ୍କର କ୍ୱେଶ୍ଚିନ୍। ଯେତେବେଳେ କ୍ୱେଶ୍ଚିନ୍ ପଠାଇବେ, ବି ଅସ୍ୟୋର୍ଡ ଆପଣଙ୍କୁ ରିପ୍ଲାଏ ମିଳିବ, କିନ୍ତୁ ପ୍ଲିଜ୍ କ୍ୱେଶ୍ଚିନ୍ ଦେଲାବେଳେ ଏଇସବୁ ଡିଟେଲ୍ସ ନିହାତି ଦେବେ, ଆପଣଙ୍କର ନାଁ, ଡେଟ୍ ଅଫ୍ ବର୍ଥ ଏବଂ କୋଉଠୁ କହୁଛନ୍ତି। କଲର ଅଛନ୍ତି, ଫର୍ଷ୍ଟ କଲର। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ କହୁଛି।
କ'ଣ ନାଁ?
Nikita Raut.
Nikita, date of birth?
29 September 2001।
29 September 2001। କ'ଣ କ୍ୱେଶ୍ଚିନ୍?
ମ୍ୟାମ୍, ମୁଁ ବିଇଡ଼ି ଦେବି, ସେଇଟା କ'ଣ ହବ ଆଉ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ହବ ସେଇ ବିଷୟରେ।
ଓକେ, ଠିକ୍ ଅଛି। ଆଉ ମୋ ପାଖରେ ତିନିଟା ଡେକ୍ ଅଛି, ଟାରୋର ତିନିଟା ପ୍ୟାକ୍ ଅଛି। ଆପଣ ଏକ ନହେଲେ ଦୁଇ ନହେଲେ ତିନି, ଏ ତିନିଟା ଭିତରୁ ଭଗବାନଙ୍କୁ ମେସେଜ ମାଗିକିରି ଏକ, ଦୁଇ, ତିନି ଗୋଟେ ନମ୍ବର ସିଲେକ୍ଟ କରନ୍ତୁ। ଆମେ ସେଇ ଡେକ୍ରେ ଦେଖିବା।
ଆଜ୍ଞା ମ୍ୟାଡ଼ାମ, 2।
2 ନମ୍ବର। ଓକେ, ନିକିତା, କୋଉଠୁ କହୁଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ରାଇଟ୍। ଓକେ, ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି କି ବିଏଡ୍ ଆପଣ ପଢୁଛନ୍ତି ବା ପଢ଼ିବାକୁ ଯାଉଛନ୍ତି ନା କ'ଣ?
ଆଜ୍ଞା ମ୍ୟାଡ଼ାମ, ମାନେ କରିବି, ଏବେ ଫର୍ମ ପକେଇବି, ସେଇଟା ହବ କି ନାହିଁ ଆଉ ଜବ୍।
ଓକେ, ଆଚ୍ଛା, ଠିକ୍ ଅଛି। କୋଉ ସବଜେକ୍ଟ ମୁଁ ଜାଣିପାରେ?
ମ୍ୟାମ୍, ମୋର ଆର୍ଟ୍ସ।
ଓକେ, ଆର୍ଟ୍ସର ବିଏଡ୍ରେ କୋଉ ସବଜେକ୍ଟର ଟିଚର ହେବାକୁ ଭାବିଛନ୍ତି?
ମ୍ୟାମ୍, ମୋର ତ MA ଏବେ ସରିଛି ମୋର ଓଡ଼ିଆରେ।
ଓଡ଼ିଆ ଟିଚର ହେବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ଓକେ, କ'ଣ ଅଛି ମେସେଜ ଆପଣଙ୍କ ପାଇଁ? ଖାଲି ବିଏଡ୍ ପାଇଁ ହିଁ ମନ ବଳେଇଛନ୍ତି ନା?
ଆଜ୍ଞା ମ୍ୟାଡ଼ାମ, ବିଏଡ଼୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ।
ଓକେ, ବର୍ତ୍ତମାନର ପରିସ୍ଥିତି ଏମିତି କି ଦେଖନ୍ତୁ, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ୱାନ୍ସର କାର୍ଡ଼ ଆମର ସେତେବେଳେ ଆସେ ଯେତେବେଳେ ଆମେ ଆମ କରିୟରକୁ ନେଇକି ଖୁବ୍ ଫୋକସ୍ ଥାଉ। ଦେଖନ୍ତୁ, ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଅଛି, 5 ନମ୍ବର।
ଆଜ୍ଞା
ଆଉ ଆପଣ ଯଦି ଆପଣଙ୍କର ଲାଇଫ୍ ପାଥ୍ ନମ୍ବର ଦେଖିବେ, ଡେଷ୍ଟିନି ନମ୍ବର ଦେଖିବେ, ସେଇଟା ମଧ୍ୟ 5, ଆଉ 5ର କାର୍ଡ଼ ଆସିଛି, ୱାନ୍ସର କାର୍ଡ଼ ଆସିଛି। ତ କାର୍ଡ଼ ଆମକୁ ଏଇଆ ଗାଇଡାନ୍ସ ଦେଉଛି କି ଭଲ କଥା କି ଆପଣ କରିୟରକୁ ଫୋକସ୍ କରିକି ଚାଲୁଛନ୍ତି, ବଟ୍ କୋଉଠି ନା କୋଉଠି ଗୋଟେ କନଫ୍ୟୁଜନର ସ୍ଥିତି ଅଛି ଯୋଉଥିରେ କି ଆପଣଙ୍କୁ ବାହାରିବାକୁ ପଡ଼ିବ। ମେ ବି ଆପଣ ଯେତିକି ଫୋକସ୍ ହେଇକି ପାଠ ପଢ଼ିବା କଥା ସେଥିରେ ଟିକେ ଉଣାଚୁକ ହେଉଛି, ଆପଣଙ୍କୁ ମେହନତ ଆଉ ଟିକେ ଅଧିକ କରିବାକୁ ପଡ଼ିବ। ବୁଝିପାରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ରୁହନ୍ତୁ, ଆଉ ଗୋଟେ ଗାଇଡାନ୍ସର କାର୍ଡ଼ ଆଣିବା। Yes, very good, very good. ଆପଣ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କାର୍ଡ଼ ଦେଖାଉଛି। ଦୁଇଟାକ ୱାନ୍ସର କାର୍ଡ଼। ମୁଁ କ'ଣ କହିଲି? ୱାନ୍ସର କାର୍ଡ଼ ସେତିକି ବେଳେ ଆସେ ଯେତିକି ବେଳେ ଆମେ ଆମ କରିୟରକୁ ଭଲ ଭାବେ ଗଢ଼ିବା ପାଇଁ ଖୁବ୍ ଫୋକସ୍ଡ, କିନ୍ତୁ ହାଏଭର ଦ କରେଣ୍ଟ ଏନର୍ଜି, ବର୍ତ୍ତମାନ ଆପଣଙ୍କ ଏନର୍ଜି ଅଛି କି ଯେତିକି ପରିଶ୍ରମ କରୁଛନ୍ତି ସେଇଟା ସଫିସିଏଣ୍ଟ ନୁହଁ।
ଆଜ୍ଞା।
ଯଦି ଆପଣ ଖୁବ୍ ମେହନତ କରିବେ, ଦେନ୍ ଆପଣ କୁଇନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ରେ ଅଛି, ଆପଣ ସଫଳତା ନିଶ୍ଚୟ ହେବେ। ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି, ସେ ରେମେଡିଟି କରନ୍ତୁ। ନେକ୍ସଟ 43 ଡେଜ୍ ଯାଏଁ ଆପଣ ସକାଳୁ ଉଠିକିରି ଅଶ୍ୱତ୍ଥ ଗଛ କ'ଣ ଜାଣିଛନ୍ତି ନା?
ଆଜ୍ଞା ମ୍ୟାମ୍। ଆଜ୍ଞା ଆଜ୍ଞା।
ଅଶ୍ୱତ୍ଥ ଗଛ ପାଖରେ ଦୀପ ଲଗାଇକିରି ପୂଜା କରନ୍ତୁ ଏବଂ ଗ୍ରାଟିଚ୍ୟୁଡ୍ ଦିଅନ୍ତୁ କି ମୁଁ ମୋର କରିୟରରେ ସକ୍ସେସ୍ ପାଉଛି, ମୁଁ ମୋ ଯେଉଁ ଜବ୍ କରିବାକୁ ଚାହୁଁଛି ସେ ଜବ୍ ମୋର ହୋଇଗଲା, ବିଏଡ୍ ପାଠ ପଢ଼ିଲି, ଯେଉଁ ଚାକିରି କରିବାକୁ ଚାହୁଁଛି ଟିଚରସିପ୍, ଲେକ୍ଚରସିପ୍ ଯେଉଁଟା ବି ଆପଣ କରିବାକୁ ଚାହୁଁଛନ୍ତି, ମୋର ସେଇଟା ହୋଇଗଲା କହିକି ଗ୍ରାଟିଚ୍ୟୁଡ୍ ଦେଇକି ମୁଣ୍ଡିଆ ମାରନ୍ତୁ, ପୂଜା କରିକି ଆସନ୍ତୁ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
Thank you.
ଆଜ୍ଞା madam, thank you ma'am.
Okay, ଦେଖିଲେ କେତେ ସୁନ୍ଦର ରିଡ଼ିଂ ଥିଲା, ତାଙ୍କ ପାଇଁ ୱାନ୍ସର ବି କାର୍ଡ଼ ଆସିଲା। ଆଚ୍ଛା, ଏଇ ରେମେଡ଼ିଟି ଆପଣ ସମସ୍ତଙ୍କୁ କହିବି ଯେଉଁମାନେ ନିଜର ଏଜୁକେସନରେ କହୁଛନ୍ତି ପିଲାମାନଙ୍କର ମନ ଲାଗୁନି, ଆପଣ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ରେ ଆପଣଙ୍କୁ ସଫଳତା ମିଳିବ କି ନାହିଁ ତା ନେଇକି ଟିକେ ଆପଣଙ୍କୁ କେଉଁଠି ନା କେଉଁଠି ନିଜ ଉପରେ ଟିକେ ଡାଉଟ୍ ଆସୁଛି, ସେ କ୍ଷେତ୍ରରେ ଆପଣ ଏଇ ରେମେଡ଼ି କରନ୍ତୁ। ସକାଳୁ ଉଠନ୍ତୁ, ଗାଧୋଇ ପାଧେଇକିରି ଯାଇକି ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ପାଖରେ ଆପଣ ଦେଖିବେ ପତ୍ର ତଳେ ପଡ଼ିଥିବ, ଗୋଟେ ଭଲ ପତ୍ରଟି ଚୟନ କରିକି ଆଣନ୍ତୁ, ଦୀପ ଧୂପ ଦେଇକିରି ପୂଜା କଲେ, ଗ୍ରାଟିଚ୍ୟୁଡ୍ ଦେଲେ। ମୁଁ ବାରମ୍ବାର କହୁଛି, ଯଦି ଗୋଟେ ଜିନିଷ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳେଇ ଦେବ, ସେ କଥା ଉପରେ ଆମେ ପୁଣି ଯିବା। ପୁଣି କଲର ଅଛନ୍ତି। ହ୍ୟାଲୋ,
ହ୍ୟାଲୋ.
ନମସ୍କାର,
ହଁ ma'am, good morning.
Good morning. ନା,
Ma'am, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 7th July 1989.
5 7।
1989, 7th July 1989.
Okay Okay.
Madam, ମୋର ମାନେ ଫ୍ୟୁଚର୍ କେମିତି କ'ଣ ରହିବ ଆଉ ମୋର ହଜବେଣ୍ଡଙ୍କ ବିଷୟରେ ବି ଟିକେ ଜାଣିବାର ଅଛି। ଆଉ ମୋର ମାନେ ଭବିଷ୍ୟତ କେମିତି ଆଉ ଘରେ ଟିକେ ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାରେ ଡିଷ୍ଟର୍ବାନ୍ସ ବି ହେଉଛି, ତା ପାଇଁ ଟିକେ ମୋର ଜାଣିବାର ଟିକେ।
ନା କ'ଣ କହିଲେ?
ନାଁ ହେଉଛି ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ଆଜ୍ଞା।
ବାह, ଖୁବ ସୁନ୍ଦର ନା। କୋଉଠୁ କହୁଛନ୍ତି?
ଆଜ୍ଞା।
କୋଉଠୁ କହୁଛନ୍ତି? ଲୋକେସନ?
ମ୍ୟାମ୍, ମୁଁ କଟକ ଟାଙ୍ଗିରୁ କହୁଛି।
ଟାଙ୍ଗି।
ଆଜ୍ଞା।
ଓକେ, ଠିକ ଅଛି। ମୋ ପାଖରେ ତିନିଟା ଡେକ୍ ଅଛି, 1 2 3। ଗୋଟେ ୟୁନିଭର୍ସକୁ ଗାଇଡାନ୍ସ ମାଗି ନମ୍ବର ଗୋଟେ କୁହନ୍ତୁ, ମୁଁ ସେଇ ଡେକ୍ ବାହାର କରିବି।
ମ୍ୟାମ୍, ନମ୍ବର ବା 5th July 1989.
ନାଇଁ, ମୁଁ କହୁଛି ମୋ ପାଖରେ ତିନିଟା ଟାରୋର ଡେକ୍ ଅଛି, ଟାରୋର ପ୍ୟାକ୍ ଅଛି ତିନିଟା। ଗୋଟେ ପ୍ୟାକ୍ ଆପଣ କୁହନ୍ତୁ, 1 2 3 ଭିତରୁ ମୁଁ କୋଉଟା ଆପଣଙ୍କ ପାଇଁ ବାହାର କରିବି, ସେଇ କାର୍ଡଟା ଆମେ ପଢିବା।
ଆଜ୍ଞା। Ma'am, number 2.
Number
Number 2.
2। Okay, ଠିକ ଅଛି।
ଆଜ୍ଞା।
ଆପଣ ଚାହୁଁଛନ୍ତି ଜେନେରାଲ ଗାଇଡାନ୍ସ, ରାଇଟ୍?
ହଁ, ଜେନେରାଲ ଗାଇଡାନ୍ସ, ମୋ ଫ୍ୟୁଚର୍, ହଁ କୁହନ୍ତୁ।
ଓକେ, ଠିକ ଅଛି। ଆମେ ଦେଖିବା। ଖୁବ ସୁନ୍ଦର ନା ଚନ୍ଦ୍ରବିନ୍ଦୁ ଟାଙ୍ଗିରୁ, ତାଙ୍କ general guidance in respect to marital life, specially marriage life ବିଷୟରେ ଆମେ ଜେନେରାଲ ଗାଇଡାନ୍ସ ନେବା। ଆମେ ଏଠି ତିନିଟା କାର୍ଡ଼ର ସ୍ପ୍ରେଡ୍ କରିବା। ଫର୍ ପାଷ୍ଟ, କ'ଣ ଚାଲିଥିଲା, କ'ଣ ଚାଲିଛି ଏବଂ କ'ଣ ଚାଲିବ। ଓକେ, ଆପଣ ଯଦି ଆଜି ଟିକେ ଅତୀତକୁ ଅନେଇକି ଦେଖିବେ, ହୁଏତ ମନରେ ବାରମ୍ବାର କଥା ଆସୁଥିବ, ଆରେ ଆମେ ତ ସବୁ ମିଳିମିଶିକି ଚଳୁଥିଲେ, ସବୁ ଆମର ଠିକଠାକ ଥିଲା, କିନ୍ତୁ ବର୍ତ୍ତମାନ ହୁଏତ ଫ୍ୟାମିଲି କଣ୍ଡିସନ ଏମିତି ହେଇଯାଇଛି ଯାହା ପାଇଁ ଆପଣ ଚିଡ଼ଚିଡ଼ା ହେଇଯାଇଛନ୍ତି। ସବୁବେଳେ ମନରେ କଣ୍ଟିନ୍ୟୁଅସଲି ଥଟ୍ସ ଆସୁଛି, ଆଉ ବେଳେବେଳେ କିଏ କ'ଣ କହିଲେ ଆପଣ ନ କହିବାକୁ ଚାହୁଁଥିଲେ ବି ରିପ୍ଲାଏଟା ଦେଇ ଦେଉଛନ୍ତି, ପଛରେ ଭାବୁଛନ୍ତି ମୁଁ ନ କହିଥିଲେ ଭଲ ହେଇଥାନ୍ତା। ସବୁବେଳେ ଭାବୁଛନ୍ତି କି ଆରେ ବାহ, ବ୍ୟୁଟିଫୁଲ୍। ମୁଁ ଆପଣଙ୍କୁ କାର୍ଡସ୍ ଦେଖାଉଛି, ଦେଖନ୍ତୁ, Three of Pentacles, Queen of Swords, past ଆଉ ପ୍ରେଜେଣ୍ଟ କଣ୍ଡିସନରେ, ଏବଂ ଆପଣଙ୍କ ପାଇଁ ଗାଇଡାନ୍ସରେ ଆସିଛି ଷ୍ଟ୍ରେନ୍ଥ କାର୍ଡ। ଷ୍ଟ୍ରେନ୍ଥ କାର୍ଡ କ'ଣ ମାନେ ଗାଇଡାନ୍ସ ମାନେ ୟୁନିଭର୍ସରୁ ଆପଣଙ୍କୁ କ'ଣ କରିବା ପାଇଁ କୁହାହେଉଛି, ସେ କାର୍ଡରେ ଆମକୁ ଷ୍ଟ୍ରେନ୍ଥ କାର୍ଡ ଦିଆହେଇଛି। ଦେଖନ୍ତୁ, ଷ୍ଟ୍ରେନ୍ଥ କାର୍ଡରେ କ'ଣ ଦେଖାଉଛି, ଗୋଟେ ୱୁମନ୍ ଗୋଟେ ସିଂହ ଉପରେ ବସିଛି। ଷ୍ଟ୍ରେନ୍ଥ କାର୍ଡ ଆପଣଙ୍କୁ ଏଇଆ ଗାଇଡାନ୍ସ ଦିଆହେଉଛି କି ବେଳେବେଳେ ଆମେ ଇମ୍ପଲସିଭ ହେଇକିରି ରାଗିକିରି କ'ଣ କହିଦେବା, ବା ଯଦି ଆମେ ଟିକେ ନିଜ ଉପରେ କଣ୍ଟ୍ରୋଲ ଆଣିବା ତାହେଲେ ଆମର ଫ୍ୟୁଚର ବହୁତ ଭଲ ଯିବ। କାରଣ ଆମେ ଆମର ରିଆଲିଟି ଯାହା ଦେଖୁଛେ ଆମେ ଚାରିପଟେ, ସେଇଟା ଆମେ ହିଁ ତା କ୍ରିଏଟର। ବେଳେବେଳେ ଆମେ ଭାବୁ, ହେଁ ଚାରିପଟେ ଏତେ ଝଗଡ଼ାଝାଟି ହେଉଛି, ମୁଁ କ'ଣ କଲି? ଆମେ ଯଦି ଆମର ପାର୍ଟଟା, ଆମର ରେସ୍ପନ୍ସଟା, ଆମେ ସିଚୁଏସନକୁ ଚେଞ୍ଜ କରିପାରିବାନି, ଆମର ଯଦି ରେସ୍ପନ୍ସଟାକୁ ଆମେ ଚେଞ୍ଜ କରିବା, ଆଉ ଟିକେ ନିଜ ଉପରେ କଣ୍ଟ୍ରୋଲ, ଆଉ ଟିକେ ପଜିଟିଭ ଥଟ୍ ଦେଲେ ଆମର ଫାଇନାଲ ରେଜଲ୍ଟରେ ଖୁବ୍ ଚେଞ୍ଜେସ୍ ଆସିବ। ବୁଝିଲେ? ଆପଣ ବୁଝିପାରୁଛନ୍ତି? ମୁଁ ଏଇଟା ମ୍ୟାରେଜକୁ ନେଇକି କହୁଛି, ମ୍ୟାରିଟାଲ ଲାଇଫ ବିଷୟରେ ନେଇ କହୁଛି।
ଆଜ୍ଞା ମ୍ୟାମ୍।
ତା ସାଙ୍ଗରେ ମୁଁ ଓରାକଲ କାର୍ଡ ମଧ୍ୟ ଆପଣଙ୍କୁ ଗୋଟେ ଗାଇଡାନ୍ସ ଡ୍ର କରି କହୁଛି।
My God, look at that. ଦେଖନ୍ତୁ, ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କ କାର୍ଡ ଆସିଛି। ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ କାର୍ଡ।
ଆଜ୍ଞା।
ଆପଣଙ୍କ ପାଇଁ ଏ ମେସେଜ ଅଛି କି ଯଦି ଆପଣଙ୍କୁ ଲାଗୁଛି କି ମୁଁ ଏତେ ପରିଶ୍ରମ କରିକି ବି ମୋତେ ସେ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ମିଳୁନି ବା ୟେସ୍, ସେୟା ହିଁ ଗାଇଡାନ୍ସ ଅଛି।
ୟେସ୍ ମ୍ୟାମ୍।
ଯଦି
ଯୋଉଟାକି ମ୍ୟାମ୍ ସବୁବେଳେ ମାନେ ଡିଷ୍ଟର୍ବାନ୍ସ ହେଉଛି, ହଁ, ତ ପ୍ରୋବ୍ଲେମ୍ ହେଉଛି ଟିକେ।
ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି, ଆପଣ ସେଇଟା କରନ୍ତୁ, ଠିକ ଅଛି? ଯେତେବେଳେ ଚନ୍ଦ୍ରମା ୱାକ୍ସିଂ ଫେଜ୍ରେ ଯିବେ, ମାନେ ବର୍ତ୍ତମାନ ଆମର ଅମାବାସ୍ୟା ଆସିଗଲା, ତାପରେ ଧୀରେ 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 ବଢ଼ିକିରି ପୂର୍ଣ୍ଣିମା ଆଡ଼କୁ ଯିବେ, ୱିଦାଉଟ୍ ଫେଲ୍ ଆପଣ ଚନ୍ଦ୍ର କିରଣ ତଳେ ବସିବେ ଏବଂ ପାର୍ବତୀ ସ୍ୱୟଂବର ମନ୍ତ୍ର ଜପ କରିବେ।
ଆଜ୍ଞା।
ସେ ମନ୍ତ୍ର ବା ଲକ୍ଷ୍ମୀଙ୍କ ମନ୍ତ୍ର ମଧ୍ୟ ଜପ କରିବେ ଏବଂ ଜପ କରିବା ସହିତ ଚନ୍ଦ୍ର କିରଣରେ ବସିକିରି ୟୁନିଭର୍ସ ବା ଆପଣଙ୍କ ଭଗବାନଙ୍କୁ ବା ମା ଲକ୍ଷ୍ମୀ ଯେହେତୁ କାର୍ଡରେ ଆସିଛନ୍ତି, ତାଙ୍କୁ ଗ୍ରାଟିଚ୍ୟୁଡ୍ ଦେବେ କି ମୋର ସ୍ୱାମୀଙ୍କ ସହିତ ସମ୍ପର୍କ, ମୋର ଫ୍ୟାମିଲିର ସମ୍ପର୍କ ଖୁବ୍ ମଧୁର। କରିକି ଦେଖନ୍ତୁ 43 ଦିନ, ନିଶ୍ଚୟ ଆପଣଙ୍କୁ ରେଜଲ୍ଟ ମିଳିବ। ଠିକ ଅଛି?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଠିକ ଅଛି,
ଆଉ ଗୋଟେ ମୋ ହଜବେଣ୍ଡଙ୍କ ବିଷୟରେ ବି ଜାଣିବାକୁ ଚାହୁଁଥିଲି ମ୍ୟାମ୍।
ଆମେ ଆପଣ ଆଉ ଥରେ କଲ୍ କରିକି ପଚାରି ପାରିବେ, because ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆମେ ଆନ୍ସର ଦେଲେ।
ଆଜ୍ଞା।
ଠିକ ଅଛି, ଆଉ ଥରେ କଲ୍ କରିବେ, because ଆମେ ଲାଇନ୍ ହୋଲ୍ଡ କରୁଛେ, ଆଉ ଜଣେ ବି ଆମକୁ କଲ୍ କରିବେ। ଠିକ ଅଛି, thank you so much.
ଆଜ୍ଞା ମ୍ୟାମ୍, ଠିକ୍ ଅଛି, ମୁଁ ଆଉ ଥରେ ବାପସ call. Thank you ma'am, ନମସ୍କାର ମ୍ୟାମ୍, thank you.
Yes, thank you so much. ନମସ୍କାର, ନମସ୍କାର। ସୋ ଯଦି ଆପଣମାନଙ୍କୁ କଲ୍ ଲାଗୁନି, don't worry, because ଆମକୁ ଏତେ ସାରା ମେସେଜେସ୍ ଆସୁଛି କି କଲ୍ ଲାଗୁନି। ସୋ ଯଦି କଲ୍ ନ ଲାଗୁଛି, ତାହେଲେ ଆପଣ ମେସେଜ ବି କରିପାରିବେ ହ୍ୱାଟ୍ସଆପ୍ରେ, ଆପଣ ଡିଟେଲ୍ସ ଦେଇପାରିବେ। ଯେତେବେଳେ ମେସେଜ ଦେବେ ନା, please date of birth, place, କେଉଁଠି ଆପଣ ବର୍ତ୍ତମାନ ଲୋକେଟେଡ୍ ଏବଂ ଫୁଲ୍ ନେମ୍, ତା ସାଙ୍ଗରେ ନିଜର ପ୍ରୋବ୍ଲେମ୍ ବିଷୟରେ। ଦେଖନ୍ତୁ, ଯେଉଁମାନେ କଲ୍ କରୁଛନ୍ତି, ମୁଁ ତାଙ୍କ ବିଷୟରେ ଭଲ ଭାବେ କଥା ହେଇପାରୁଛି, କାର୍ଡ ଡ୍ର କରିକି ଏନର୍ଜି ଜାଣିପାରୁଛି। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର,
ହ୍ୟାଲୋ। ନମସ୍କାର ମ୍ୟାଡ଼ାମ।
କୁହନ୍ତୁ, ଡେଟ୍ ଅଫ୍ ବର୍ଥ?
ମୋ ନାଁ ହେଉଛି Aditya Narayan Mishra.
Okay,
Date of birth ହେଉଛି 17/2/2003।
17/2/2003। କୁହନ୍ତୁ,
ଆଜ୍ଞା।
କହୁନାହାନ୍ତି କ୍ୱେଶ୍ଚିନ୍।
ମ୍ୟାଡ଼ାମ, ମୋର ଜବ୍ ବିଷୟରେ ଜାଣିବାର ଅଛି ଟିକେ।
ଜବ୍ ବିଷୟରେ?
MBA ଆଜ୍ଞା, ମୁଁ ଏବେ MBA କରୁଛି।
ଓକେ, MBA କୋଉ ସବଜେକ୍ଟରେ କରୁଛନ୍ତି? କ'ଣ ଆପଣଙ୍କ ମେଜର ବା କ'ଣ ନେଇଛନ୍ତି?
ଆଜ୍ଞା, ମୋର ଫାଇନାନ୍ସ ମାର୍କେଟିଂ ମୁଁ ସ୍ପେଶାଲାଇଜେସନ ରଖିଛି ତ।
ଫିନାନ୍ସ ଆପଣ ପୁରା ଠିକ୍ ନେଇଛନ୍ତି, ପରଫେକ୍ଟ ଜିନିଷ ନେଇଛନ୍ତି। ଓକେ, ଠିକ୍ ଅଛି।
ଆଜ୍ଞା।
ବର୍ତ୍ତମାନ ମୋ ପାଖରେ ତିନିଟା ଡେକ୍ ଅଛି ଟାରୋର, 1, 2, 3।
ଆଜ୍ଞା।
ତା ଭିତରୁ ୟୁନିଭର୍ସକୁ ପ୍ରେ କରି ଗାଇଡାନ୍ସ ମାଗିବା ପାଇଁ କୋଉ ଗୋଟେ ନମ୍ବର ଆପଣ ସିଲେକ୍ଟ କରନ୍ତୁ, ଆମେ ସେଇ ଡେକ୍ ଦେଖିବା।
Madam, number 1।
Number 1, ବହୁତ ବଢ଼ିଆ। ଓକେ, ଆଚ୍ଛା, ଆପଣ କୋଉଠୁ କହୁଛନ୍ତି କହିଲେନି ତ?
ମ୍ୟାଡ଼ାମ, ଭୁବନେଶ୍ୱର।
ଭୁବନେଶ୍ୱରରୁ। କୋଉଠୁ MBA କରୁଛନ୍ତି?
ମ୍ୟାଡ଼ାମ, ଭୁବନେଶ୍ୱରରେ କରୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆମେ ଦେଖିବା, ନାରାୟଣ, ଦେଖିବା କ'ଣ ଆପଣଙ୍କର। ଆଚ୍ଛା, ଆପଣଙ୍କ ଫର୍ଷ୍ଟ ଇୟର ଅଛନ୍ତି ନା ସେକେଣ୍ଡ ଇୟର ଅଛନ୍ତି?
ମ୍ୟାଡ଼ାମ, ସେକେଣ୍ଡ ଇୟର ଏବେ ହେଲା।
ସେକେଣ୍ଡ ଇୟର ହେଲା,
ସେମିଷ୍ଟାର ସରିଛି ଜଷ୍ଟ 31 ତାରିଖରେ, ତାପରେ ଏବେ ସେକେଣ୍ଡ ଇୟର।
ଓକେ, ଠିକ୍ ଅଛି। ଓକେ, ପରୀକ୍ଷା କେମିତି ହେଇଛି?
ମ୍ୟାଡ଼ାମ, ଭଲ ହେଇଛି।
ଓକେ, ଗୁଡ୍, ଗୁଡ୍, ଗୁଡ୍। ଦେଖନ୍ତୁ, ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି। ଓକେ, ଆପଣ ଦେଖନ୍ତୁ, ଗୋଟେ ଲୋକ ଗଛ ପାଖରେ ବହୁତ ଟଙ୍କା କଏନ୍ର ଗଛକୁ ସେ ଅନଉଛି।
ଆଜ୍ଞା।
ଓକେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଆପଣଙ୍କର ନ୍ୟୁମେରୋଲୋଜି, ଅଙ୍କ ଜ୍ୟୋତିଷ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ମୂଲାଙ୍କ ଆଉ ଭାଗ୍ୟାଙ୍କ 8 ଆଉ 6, ଯୋଉଟାକି ୱେଲ୍ଥ କ୍ରିଏସନ ନମ୍ବର।
ଆଜ୍ଞା।
ଆଉ ଆପଣଙ୍କ ପାଇଁ କାର୍ଡ ବି ଆସିଛି, ଦେଖନ୍ତୁ, ପେଣ୍ଟାକଲ୍ସର କାର୍ଡ ଆସିଛି। ତ ଆପଣ ଯୋଉ ପାଥରେ ଅଛନ୍ତି, that is ଏକଦମ ପରଫେକ୍ଟ। ଆପଣ ଠିକ୍ ପାଠ ଚୁଜ୍ କରିକି ପଢ଼ୁଛନ୍ତି, ଆପଣ ଏକ୍ଜାମ୍ ବି ଦେଇଛନ୍ତି, ଏକ୍ଜାମ୍ ବି ଭଲ ହେଇଛି। ତା ସାଙ୍ଗେ ସାଙ୍ଗେ ଆମର ହାଇ ପ୍ରିଷ୍ଟେସ୍ର ମଧ୍ୟ କାର୍ଡ ଆସିଛି। ସୋ ଏଇଟା କହୁଛି କି ଯୋଉ ପାଥରେ ଅଛନ୍ତି ଠିକ୍ ପାଥ ଅଛନ୍ତି ଏବଂ you will be blessed.
ଆଜ୍ଞା।
ଆପଣ ଫ୍ୟୁଚରରେ ଆପଣ ଭଲ ପ୍ରପର୍ଟି କ୍ରିଏଟ୍ କରିପାରିବେ, ଭଲ ସମ୍ପତ୍ତି ବନେଇ ପାରିବେ। ଯେମିତି ପରିଶ୍ରମ କରୁଛନ୍ତି ସେମିତି କରୁଥାନ୍ତୁ, because you are on the right track and you will do well in life. ଜୀବନରେ ଆପଣ ଭଲ କରିବେ। ଠିକ୍ ଅଛି?
ମ୍ୟାମ୍, ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାହିଁ, ସେଇଟା ଟିକେ ଜାଣିବାର ଅଛି।
ଓକେ, ଦେଖିବା ସମସ୍ତଙ୍କ କ୍ୱେଶ୍ଚିନ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ କି ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ କୋଉଥିରେ କରିବାକୁ ଚାହୁଁଛନ୍ତି? Any finance sector?
ଆଜ୍ଞା ମ୍ୟାମ୍।
ଫିନାନ୍ସ ମାନେ କୋଉଥିରେ? ବ୍ୟାଙ୍କିଂରେ? କୋଉଥିରେ?
ବ୍ୟାଙ୍କିଂରେ ମ୍ୟାଡ଼ାମ୍।
ୟେସ୍, ବ୍ୟାଙ୍କିଂରେ। ଗୁଡ୍। ବ୍ୟାଙ୍କିଂ ସେକ୍ଟର ଆପଣଙ୍କ ପାଇଁ ଠିକ୍ ସେକ୍ଟର, ଆପଣ କରନ୍ତୁ। ମୁଁ ବର୍ତ୍ତମାନ ଗୋଟେ ରେମେଡି ଦେଇଥିଲି କି ଅଶ୍ୱତ୍ଥ ଗଛକୁ ପୂଜା କରିବାର ରେମେଡି। ଆପଣ କ'ଣ କରନ୍ତୁ କି ବର୍ତ୍ତମାନଠୁ ଯାହା ପଢ଼ାପଢ଼ି ଦରକାର, ଏକ୍ଜାମ୍ ଯେଉଁ ହୁଏ ତା ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯେଉଁ ରେମେଡି ଦେଲି ଭିଡ଼ିଓରେ ଯାଇକି ଦେଖିଦେବେ ୟୁଟ୍ୟୁବରେ, ଯଦି ଆପଣ ନ ଦେଖିଛନ୍ତି ସେ ରେମେଡି କରନ୍ତୁ, ସିନସିୟରଲି ପାଠ ପଢ଼ନ୍ତୁ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିବି, ଆପଣ ନିଜ ବେଡରୁମ୍ରେ ଯେଉଁ ରୁମ୍ରେ ଆପଣ ପାଠ ପଢ଼ୁଛନ୍ତି, ପାଠପଢ଼ା ଯେଉଁ ଟେବୁଲ ରଖିଛନ୍ତି, ଟେବୁଲର ଉପରେ କେଉଁ ବ୍ୟାଙ୍କରେ ଚାକିରି କରିବେ ବା କେଉଁ ପୋଷ୍ଟରେ ଚାକିରି କରିବେ ତାର ଗୋଟେ ଇମେଜ୍ ବନେଇ ଦିଅନ୍ତୁ।
ଆଜ୍ଞା।
ବହୁତ ଆମେ ମୋବାଇଲରେ ବିଭିନ୍ନ ଏଡିଟିଂ କରିକି ଇମେଜ୍ ବନେଇ ପାରିବା, ସେ ଇମେଜକୁ ଆପଣ ଚିପକେଇ ଦିଅନ୍ତୁ।
ଆଜ୍ଞା।
ଟ୍ରଷ୍ଟ ମି, ସେ ରେମେଡି ଅଶ୍ୱତ୍ଥ ଗଛର ରେମେଡି କରିବେ, ପ୍ଲସ୍ ଏଇ ଯେଉଁ ଇମେଜଟା ଚିପକେଇଛନ୍ତି ତାକୁ ସବୁଦିନ ଦେଖିବେ ଏବଂ ସିନସିୟରଲି ପାଠ ପଢ଼ିବେ, 100% ଆପଣଙ୍କ ରେଜଲ୍ଟକୁ କେହି କାଟିପାରିବେନି। ଠିକ୍ ଅଛି?
ଆଜ୍ଞା ma'am.
Thank you so much, thank you so much.
Thank you ma'am.
Okay, so calling number ଆପଣଙ୍କ ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବର ବି ଫ୍ଲାସ୍ କରୁଛି। ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ବ୍ୟସ୍ତ ହେବେନି, ଯଦି ସବୁ ଡିଟେଲ୍ସ ଦେଇଛନ୍ତି ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ମିଳିବ। ସୋ ମୁଁ ରେମେଡି କଥା କହୁଥିଲି। ଦେଖନ୍ତୁ, ଗୋଟେ ଜିନିଷ ଭାଗ୍ୟ ଆମ ଚାର୍ଟରେ ସପୋଜ ଆମେ ଯାହା ଜନ୍ମ ବେଳେ ଯାହା ପ୍ଲାନେଟାରୀ ପୋଜିସନ୍ସ ଥିଲା ତାହା ଆମ କୁଣ୍ଡଳୀରେ ଆସିଲା, ତାହା ଆମ ଜୀବନରେ ବହୁତ ବଡ଼ ଇଫେକ୍ଟ ଆଣେ। ତା ସାଙ୍ଗେ ସାଙ୍ଗେ ଆମେ କ'ଣ କର୍ମ କରୁଛେ, ଏଭ୍ରି ଡେ କ'ଣ କହୁଛେ, କ'ଣ ଭାବୁଛେ, ତାର ବି ବହୁତ ବଡ଼ ଇଫେକ୍ଟ ଅଛି। ବହୁତ ଜଣ କହନ୍ତି କି ମୁଁ ତ ବହୁତ ହାର୍ଡ଼ୱାର୍କ କରୁଛି ହେଲେ ବି ମୋତେ ରେଜଲ୍ଟ ମିଳୁନି। ହାର୍ଡ଼ୱାର୍କ କରୁଛନ୍ତି ସିନା, କିନ୍ତୁ ଯେତେବେଳେ ଆପଣ ରେଜଲ୍ଟକୁ ଚେଜ୍ କରିବେ, ରେଜଲ୍ଟ ପଛରେ ଗୋଡ଼େଇବେ, ସେ ଜମା ହେବନି, ମରିଚିକା ଭଳିଆ ଦୂରେଇ ଦୂରେଇ ଯିବ। ଆପଣ ଦେଖିଥିବେ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ବହୁତ ଫେମସ୍ କୋଟ୍ ଅଛି କି କାମ କର ଫଲ କି ଚିନ୍ତା ମତ କରୋ। ମୁଁ ଆଗରୁ ସବୁବେଳେ ଭାବୁଥିଲି କି ସତରେ କ'ଣ ଭଗବାନ କହିବେ ପରିଶ୍ରମ କର, ରେଜଲ୍ଟ କଥା ଭାବନି? କିନ୍ତୁ ମୁଁ ଯେତେବେଳେ ବୟସରେ ବଢ଼ିଲି, ପାଠ ପଢ଼ିଲି, ବିଭିନ୍ନ ଅକଲ୍ଟ ଲାଇନରେ ଆଗକୁ ବଢ଼ିଲି, ସେତେବେଳେ ବୁଝିଲି ୟାର ଅର୍ଥ ହେଉଛି କି ଯେତେବେଳେ ପରିଶ୍ରମ କରିବା, ଓହ ରେଜଲ୍ଟ ଆସୁନି ଆସୁନି, ହଉନି ହଉନି ହଉନି, ସେ ହବନି। ରାଦର ଯେମିତି ଛୁଆମାନେ ବାପା ଗୋଟେ ଚକୋଲେଟ୍ କିଣି ଆଣିଲେ କହିବେ ବାପା ଚକୋଲେଟ୍ଟା ବଢ଼ିଆ ହେଇଛି, ବହୁତ thank you ବାପା, I love you. ତାପରେ ବାପା କ'ଣ ଭାବିବେ, ଆରେ ପିଲାଟାକୁ ଚକୋଲେଟ୍ ଦେଲେ ଏତେ ଖୁସି ହେଲା, ତାକୁ ଆଉ ଗୋଟେ କ'ଣ ଦିଏ। ସେମିତି ଏଇ କଥାଟା ଏକ୍ଜାମ୍ପଲ୍ ମନେ ରଖିବା। ଆଉ ସବୁଦିନ ଆପଣ ଯେଉଁ ଭଗବାନଙ୍କୁ ପୂଜୁଛନ୍ତି ତାଙ୍କୁ ଗ୍ରାଟିଚ୍ୟୁଡ୍ ଦିଅନ୍ତୁ। ଆଜି ସକାଳର ସୂର୍ଯ୍ୟ ଦେଖିଛନ୍ତି, ଖାଇଛନ୍ତି, ପିନ୍ଧିଛନ୍ତି, ମୁଣ୍ଡ ଉପରେ ଛାତ ଅଛି, ଏତିକି ପାଇଁ ଗ୍ରାଟିଚ୍ୟୁଡ୍ ଆରମ୍ଭ କରନ୍ତୁ। କଲର ଅଛନ୍ତି? ହ୍ୟାଲୋ,
ହ୍ୟାଲୋ।
ନମସ୍କାର।
ହଁ ମ୍ୟାମ୍, ନମସ୍କାର ମ୍ୟାମ୍। ମ୍ୟାମ୍, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ନା?
ତାଙ୍କ ନାଁ ହେଉଛି ରମ୍ୟ ରଞ୍ଜନ ସାହୁ।
ଓକେ।
26/11 1982।
କ'ଣ ଜାଣିବାକୁ ଚାହିଁବେ?
ମ୍ୟାମ୍, ତାଙ୍କ ଫ୍ୟୁଚର୍ ଆଉ ଟିକେ ଫାଇନାନ୍ସିଆଲ ଟିକେ ବହୁତ ୱିକ୍, ଆଉ ତାଙ୍କର ଗ୍ରୋଥ୍ ଟିକେ କେମିତି କ'ଣ ହେବ।
କୋଉଠୁ କହୁଛନ୍ତି କହିଲେ?
ମ୍ୟାମ୍, କଟକରୁ କହୁଥିଲି।
କଟକ?
କଟକ ଟାଙ୍ଗିରୁ କହୁଥିଲି।
ଆଚ୍ଛା, ଟାଙ୍ଗିରୁ। ଓକେ, ଆଚ୍ଛା, ସେ କ'ଣ କରୁଛନ୍ତି?
ଆଜ୍ଞା। ମ୍ୟାମ୍, ସିଏ ଅବିକା ଗୋଟେ ଫେଡକୋ କମ୍ପାନୀରେ ସର୍ଭିସ୍ କରୁଛନ୍ତି।
ଆଚ୍ଛା, ମୁଁ ଖାଲି ଗୋଟେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ମୋତେ ସାର୍ଙ୍କୁ ପଚାରିକି 1 2 3 କାର୍ଡ ଭିତରୁ, ଡେକ୍ ଭିତରୁ ଗୋଟେ ଡେକ୍ ଚୁଜ୍ କରିକି କୁହନ୍ତୁ। ମୋ ପାଖରେ ତିନିଟା ଡେକ୍ ଅଛି।
ତିନି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଚୁଜ୍ କର।
1 2 3।
ମ୍ୟାମ୍, 3।
3?
ଆଜ୍ଞା, 3।
ହଁ, ଏବେ ସାର୍ଙ୍କ ବିଷୟରେ କୁହନ୍ତୁ। ସେ ଗୋଟେ ଛୋଟ କମ୍ପାନୀରେ ଜବ୍ କରୁଛନ୍ତି ଆପଣ କହୁଛନ୍ତି ମ୍ୟାମ୍?
ମ୍ୟାମ୍, ସେ ପ୍ରାଇଭେଟ୍ ସେକ୍ଟରରେ।
ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି?
ହଁ ମ୍ୟାମ୍।
ଓକେ, ବର୍ତ୍ତମାନ ତାଙ୍କର କ'ଣ ହବ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାମ୍, ଫାଇନାନ୍ସିଆଲ ଟିକେ କେମିତି ଗ୍ରୋଥ୍ ହେବ ଆଉ ଫ୍ୟୁଚର୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଫ୍ୟୁଚର୍ କେମିତି କ'ଣ ହେବ।
ସେଇଟା ଟିକେ।
ଆଚ୍ଛା, ସିଏ ବର୍ତ୍ତମାନ ଆଉ କୋଉଠି ଜବ୍ ଚେଞ୍ଜ କରିବା ପାଇଁ ବା କ'ଣ ଗୋଟେ ଆକ୍ସନ୍ ନେବା ପାଇଁ ତାଙ୍କର, ମୁଁ ଜାଣିବାକୁ ଚାହୁଁଛି ତାଙ୍କ ଆକ୍ସନ୍ଟି କ'ଣ, ସେ କ'ଣ ଚାହୁଁଛନ୍ତି, ନେକ୍ସଟ, ହ୍ୱାଟ୍ସ ନେକ୍ସଟ?
ମ୍ୟାମ୍, ଯୋଉଟା ସେ ଏବେ ଚାକିରି ଅଛନ୍ତି ସେଟା ଅଫ୍ ରୋଲ୍ ଅଛି, ସେଟା କେମିତି ଅନ୍ ରୋଲ୍ ହବ ସେ ବିଷୟରେ ଟିକେ, ତାଙ୍କର ବିଜନେସ୍, ସାଇଡ୍ ବିଜନେସଟା କେମିତି ଗ୍ରୋଥ୍ ହବ, ରିଅଲ୍ ଇଷ୍ଟେଟ୍ ବିଜନେସ୍ ସେଇଟା ଟିକେ କେମିତି କ'ଣ ଡେଭଲପ୍ ହବ, କେମିତି କ'ଣ ଟିକେ ଇଏ ହବ ସେଇଟା ବିଷୟରେ ଜାଣିବାକୁ।
ଗୁଡ୍ ଗୁଡ୍। ସାର୍ଙ୍କର ଦିଟା ବହୁତ ପାୱାରଫୁଲ କାର୍ଡ ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଆଜ୍ଞା।
ଦେଖନ୍ତୁ, ଫର୍ଷ୍ଟ କାର୍ଡ ହେଉଛି ଆମର ସ୍ୱୋର୍ଡସର Ace of Swords card. Swords card ଆମର ସେତେବେଳେ ଆସେ, ମୁଁ କାହିଁକି ପଚାରିଲି କି ସାର୍ ବର୍ତ୍ତମାନ କ'ଣ ଆକ୍ସନ୍ ନେଉଛନ୍ତି। ସୋର୍ଡସ୍ କାର୍ଡ ଆମର ସେତେବେଳେ ଆସେ ଯେତେବେଳେ ଆମେ ସପୋଜ ଗୋଟେ ଲେଭେଲରେ ଅଛୁ, ସପୋଜ ଆମେ ଗୋଟେ ଜାଗାରେ ଚାକିରି କରୁଛୁ, ବଟ୍ ମୋତେ ଦରକାର କି ମୁଁ ସେ ଲେଭେଲରୁ ଉପରକୁ ଉଠିବି, ଆଉ ଗୋଟେ ବଡ଼ ଚାକିରି କରିବି ବା ଜବ୍ରେ ଆଉ ଗୋଟେ ପୋଜିସନକୁ ଯିବି। ସେଇ ଯେଉଁ ମୋର ଆଇଡ଼ିଆଟା, ଯେତେବେଳେ ସେ ନୂଆ ଆଇଡ଼ିଆ ଆସେ, ସେ ନୂଆ ଆଇଡ଼ିଆ ଉପରେ ଆମେ କାମ କରୁ, ସେଥିରୁ ଖୁବ୍ ଭଲ ରେଜଲ୍ଟ ମିଳେ। ତେଣୁ ଆପଣଙ୍କୁ ଗାଇଡାନ୍ସ ଏଇଆ ଅଛି କି ହ୍ୱାଟ୍ ନେକ୍ସଟର ଗୋଟେ ଷ୍ଟେପ୍ ନିଅନ୍ତୁ, ଭାବନ୍ତୁ ମୁଁ ନେକ୍ସଟ କ'ଣ କରିବି। ଯଦି କରିବେ ତାର ରେଜଲ୍ଟ ଦେଖନ୍ତୁ। ସିକ୍ସ ଅଫ୍ ୱାନ୍ସର କାର୍ଡ ଆସିଛି। ୱାନ୍ସ କାର୍ଡ ସେତେବେଳେ ଆସେ ଯେତେବେଳେ ଜବ୍ ବିଜନେସର ଗ୍ରୋଥର କାର୍ଡ ଏଇଟା, ବୁଝିପାରିଲେ? ଆଉ ମୁଁ ଆପଣଙ୍କୁ ଶୁକ୍ରର ରେମେଡି ଦେବାକୁ ଯାଉଥିଲି, ଦେଖନ୍ତୁ ଭିନସର କାର୍ଡ ଆସିଲା। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେମେଡି କହିବି, ତା ପୂର୍ବରୁ ଦେଖିବା ଆପଣଙ୍କ ଗାଇଡାନ୍ସ ଓରାକଲ କାର୍ଡରୁ କ'ଣ ଗାଇଡାନ୍ସ ଅଛି। ସାର୍ଙ୍କୁ କୁହନ୍ତୁ ଡିଭାଇନ୍ ଆବଣ୍ଡାନ୍ସ ଅସମ୍, ଖୁବ୍ ସୁନ୍ଦର ଆପଣଙ୍କ ଆପଣଙ୍କ ପାଇଁ ଗାଇଡାନ୍ସ ଆସିଛି। ମୁଁ ଗୋଟେ ରେମେଡି କହୁଛି, ସାର୍ଙ୍କୁ କୁହନ୍ତୁ କରିବେ। ଆପଣଙ୍କ ଘରର ସାଉଥ ଇଷ୍ଟରେ ଗୋଟେ ବୋଲରେ, କାଚ ବୋଲରେ, କାଚର ତାଟିଆରେ କିଛି ଗୁଜୁରାତି, କିଛି ଡାଲଚିନି, ଯଦି କ୍ଲିୟର କ୍ୱାର୍ଟଜର କ୍ରିଷ୍ଟାଲ ପକେଇ ପାରିବେ ଏବଂ ସାର୍ଙ୍କର ଫଟୋଗ୍ରାଫ, ତା ପଛପଟେ ଡେଟ୍ ଅଫ୍ ବର୍ଥ ଏବଂ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଏତିକ କରିକିରି ଘରର ସାଉଥ ଇଷ୍ଟ ଯୋଉଠିକି ଆପଣ କିଚେନ୍ ରଖିବା କଥା ସେଇଠି ରଖିକିରି ଗୋଟେ ଛୋଟ କବର୍ଡ ଭିତରେ ପୂରେଇ ଦିଅନ୍ତୁ। ଠିକ ଅଛି? କ'ଣ ୱିଶ୍ ସେଥିରେ ଲେଖିଥିବେ। ସାର୍ଙ୍କୁ କହିବେ ଏଗୁଡ଼ା ସବୁ ସିଏ ଆରେଞ୍ଜ କରିକି ରଖିବେ। ଆଣ୍ଡ ସବୁଦିନ ସୂର୍ଯ୍ୟ ପୂଜା କରିକିରି ଓಂ ଘୃଣୀ ଆଦିତ୍ୟାୟ ନମଃ, ସୂର୍ଯ୍ୟ ପୂଜାଙ୍କର ମନ୍ତ୍ର ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ପାଇଯିବେ। କରିକି ସକାଳୁ ପୂଜା କରିବେ କି ମୋର ଜବ୍ରେ ନେକ୍ସଟ ଗ୍ରୋଥ ମୋର ହେଇଯାଉଛି, but he has to define, ତାଙ୍କୁ ଡିଫାଇନ୍ କରିବାକୁ ପଡ଼ିବ କି ମୋର ନେକ୍ସଟ ଗ୍ରୋଥଟା କ'ଣ ଦରକାର। ଯେତେବେଳେ ସେ ଡିଫାଇନ୍ କରିବେ, because there is no definition, ମାନେ ଆମର ଦରକାର କି ହଁ ମୁଁ ଗ୍ରୋ ହେଇଯାଉ, ବଟ୍ ସେଟା କ'ଣ, କେତେ ଟଙ୍କାର ରୋଜଗାର, କୋଉଠି ରୋଜଗାର, ମୋର ବିଜନେସରେ କେତେ, ମୋର ଏକ୍ଜାକ୍ଟଲି ମୁଁ କ'ଣ କରିବାକୁ ଚାହୁଁଛି, ସେଟା ଡିଫାଇନ୍ କରିକି ରେମେଡି କରନ୍ତୁ, ନିଶ୍ଚୟ ଫଳ ପାଇବେ। ଠିକ ଅଛି? Thank you. Okay, so remedy ଦିଆହେଲା। ଯଦି ସିନସିୟରଲି ଆପଣମାନେ ରେମେଡି, ଯାହାକୁ ଯାହା ରେମେଡି ଦେଉଛି ବା ଜେନେରାଲ ରେମେଡି ଅଲସୋ ସିନସିୟରଲି କରିବେ ଅଲଙ୍ଗ ୱିଥ୍ କାମ। ମୁଁ ଦେଖିଛି ଅନେକ ଜଣ ଯେଉଁମାନେ ଜୀବନରେ ସଫଳତାରୁ ଟିକେ ପଛେଇ ରହିଥାନ୍ତି, ତାର ଗୋଟେ ବଡ଼ ମେଜର କାରଣ ହେଉଛି କି ସେମାନେ କୁଆଡ଼େ ଯିବେ, କ'ଣ କରିବେ, that is not defined. ଆପଣ ଗୋଟେ ଷ୍ଟୋରି ଶୁଣିଥିବେ କି ଗୋଟେ ଜାହାଜ, ଦୁଇଟି ଜାହାଜ ହାର୍ବର ମାନେ ଯୋଉଠି ଜାହାଜ ଲାଗେ ସେଠୁ ଛାଡ଼ିଲା ସମୁଦ୍ରକୁ। ଗୋଟେ ଜାହାଜରେ ମ୍ୟାପ୍ ଅଛି, କ୍ରୁ ମେମ୍ବର ଅଛନ୍ତି, ସେମାନେ ସେଇଠି ଯାଇ ପହଞ୍ଚିଯିବେ। ଆଉ ଗୋଟେ ଜାହାଜ କୁଆଡ଼େ ଯାଉଛି ଜଣା ନାହିଁ, ମ୍ୟାପ୍ ନାହିଁ, କ୍ରୁ ନାହାନ୍ତି, ଗଲା କୁଆଡ଼େ ଚାଲିଛି ତ ହଁ ଚାଲିଛି। ଆଉ ଯଦି ପଚାରିବେ ଅନେକ ଜଣକୁ କି ଜୀବନଟା କେମିତି ଚାଲିଛି, ହଁ ଚାଲିଛି, ଆଉ ହଁ ଚାଲିଛି କ'ଣ ଚଲାନ୍ତୁ। କଲର ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଦୀପକ କହୁଥିଲି କଟକରୁ।
ଓକେ, କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି 29/10/1986।
ଓକେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଆଉ ବାର୍ଥ ପ୍ଲେସ୍ ହେଉଛି କଟକ।
ଓକେ।
ମୋ ମାଇଣ୍ଡ ବହୁତ ଟେନସନ୍ ଚାଲିଛି ଆଉ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ମ୍ୟାରେଜ୍ ହେଇଥିଲା, ଏବେ ଅଲଗା ଅଲଗା ହେଇକି ଡିଭୋର୍ସ ଉପରେ ଅଛି କଥା। ମୁଁ ଫୋନ୍ କରିଥିଲି ଆରଥର ହ୍ୱାଟ୍ସଆପ୍ରେ, ଆଉ କେମିତି କ'ଣ ଟିକେ ହବ, କେମିତି କେବେ ହବ ଡିଭୋର୍ସ, କେବେ କ'ଣ ସଲ୍ୟୁସନ୍, ମାଇଣ୍ଡ ପୁରା ବହୁତ ଡିଷ୍ଟର୍ବ।
ଆଚ୍ଛା, ଆପଣ ମ୍ୟାରେଜ କରିଥିଲେ, ଡିଭୋର୍ସ ଆଡ଼କୁ କଥା ଯାଉଛି, ଆପଣ ଚାହୁଁଛନ୍ତି କେତେବେଳେ ଡିଭୋର୍ସ ହେବ, you want to know that.
ଆଜ୍ଞା।
ଆଚ୍ଛା, ମୋ ପାଖରେ ତିନିଟା ଡେକ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଆଜ୍ଞା, ମୋର ଏକ।
ଓକେ, ଆଚ୍ଛା, ଏବେ ଆପଣଙ୍କ କଥା କୁହନ୍ତୁ କି ଯେଉଁ ମ୍ୟାରେଜ ଆପଣଙ୍କର ଡିଭୋର୍ସ ଆଡ଼କୁ ଯାଉଛି, ଆପଣ ରିକନସାଇଲ୍ କରିବାକୁ ଚାହୁଁଛନ୍ତି କି ନା ଡିଭୋର୍ସ ହିଁ ଚାହୁଁଛନ୍ତି?
ନାଇଁ, ଡିଭୋର୍ସ ଚାହୁଁଛି।
ଆଚ୍ଛା, ଡିଭୋର୍ସ ଚାହୁଁଛନ୍ତି, ସେପାରେସନ୍ ଚାହୁଁଛନ୍ତି, ଠିକ୍ ଅଛି। ଦେଖିବା କ'ଣ ଗାଇଡାନ୍ସ ଆପଣଙ୍କ ପାଇଁ ଅଛି। ଦୀପକ କଟକରୁ, କଟକର କୋଉଠି?
ଚୌଧୁରୀ ବଜାର।
ଚୌଧୁରୀ ବଜାର। ମ୍ୟାରେଜ ଆମେ 3 କାର୍ଡ଼ ସ୍ପ୍ରେଡ୍ କରିବା। କ'ଣ ଚାଲିଥିଲା, ପ୍ରେଜେଣ୍ଟ କଣ୍ଡିସନ୍ ଆଣ୍ଡ ଦୀପକ 29/10/1986 ଆଣ୍ଡ ଫ୍ୟୁଚର କ'ଣ ଆସିବ। ଓକେ, ମୋତେ ଲାଗୁଛି, ମୁଁ ଆପଣଙ୍କୁ କାର୍ଡ଼ ଦେଖାଉଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି।
ଆଜ୍ଞା।
ଯେବେଠୁ ମ୍ୟାରେଜ୍ ହେଇଛି, ମେ ବି ଆଫ୍ଟର ସମ୍ ଡେଜ୍, କିଛି ଦିନ ପରେ ଯାହା ବି କଣ୍ଡିସନ୍ ଆପଣଙ୍କର ଥାଉ, କାରଣ ଯାହା ବି ଥାଉ, ଆପଣଙ୍କୁ ଗୋଟେ ବୋଝ ଢୋଇଲା ଭଳିଆ, ମାନେ ରିଲେସନସିପ୍ ମେ ବି ଭଲ ଚାଲୁନଥିଲା, ଆଉ ସେଥିପାଇଁ ଆପଣଙ୍କ କାନ୍ଧ ପୁରା ବର୍ଡ଼ନରେ ଭାଙ୍ଗି ପଡ଼ିଥିଲା କି କେତେ କରିବି, କେତେ ଆକୁ ଟାଣିକି ନେବି, ଇଏ ହଉନି, ଆଗକୁ ବଢ଼ୁନି, ସେଇଭଳିଆ ଏନର୍ଜିରେ ବହୁତ ଦିନ ଚାଲିଲେ।
ଆଜ୍ଞା। ଆଜ୍ଞା। ନା।
ମୁଁ ଆପଣଙ୍କୁ ପାଷ୍ଟ, ପ୍ରେଜେଣ୍ଟ, ତାପରେ ବର୍ତ୍ତମାନ ସିଚୁଏସନ୍ ଏଇଆ ଯେ ଆପଣ ମନ ବଳେଇ ନେଲେ। ଦେଖନ୍ତୁ, ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି ପ୍ରେଜେଣ୍ଟ ସିଚୁଏସନ୍ରେ, କି ମନ ବଳେଇ ନେଲେ no, it's a no means no. ଆଉ ଆପଣ ଯାହା କହିଲେ କି ଆପଣଙ୍କ ଡିଭୋର୍ସ ଦରକାର, ସେଇ କାର୍ଡ଼ ଆସିଛି।
ଆଜ୍ଞା।
ଏବଂ ଯେଉଁ ଆପଣ କହୁଛନ୍ତି ଡିଭୋର୍ସ କେବେ ହେବ, ସେ ପୋଜିସନ୍ ପାଇଁ ଦେଖନ୍ତୁ ଟିକେ ସମୟ ଅଛି, ମାନେ ଏତେ ସହଜରେ ମୁଁ କହିବିନି ଜଲ୍ଦି ସେଟଲ୍ ହେବ ବୋଲି, ଆମେ ବର୍ଷେ ଧରିକି ଚାଲିବା,
ଆଜ୍ଞା। ଆଜ୍ଞା।
ତାପରେ ସେଟଲ୍ ହେବ। ଏବଂ ତାପରେ
ଆଜ୍ଞା।
I don't think କି ଆପଣ ବହୁତ ଦିନ ଯାଏଁ ପୁଣି ଥରେ ମ୍ୟାରେଜ୍ କଥା ଭାବିବେ, because ଯେମିତି ଦେଖାଉଛି ସିଚୁଏସନ୍ ଆପଣ।
ପୁଣି ଭାବିବାକୁ ପଡ଼ିବ, ମୁଁ ମ୍ୟାରେଜ କଥା ଭାବୁନି ଆଉ, ସେକେଣ୍ଡ ମ୍ୟାରେଜ ନୋ ଇଣ୍ଟରେଷ୍ଟେଡ।
ୟେସ୍, ସେୟା ହିଁ କାର୍ଡ଼ ଦେଖାଉଛି କି ଆପଣ ଚାହୁଁଛନ୍ତି ମୁଁ ଏ ଜୀବନଟା ନିଜେ ଶାନ୍ତିରେ ଏକୁଟିଆ ରହିକି କଟେଇବି ପଛେ, ଆଉ ମୁଁ ମ୍ୟାରେଜ ଆଡ଼କୁ।
ଆଜ୍ଞା, ଠିକ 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 ଠିକ।
ୟେସ୍,
ବହୁତ ଟେନସନ, ବହୁତ ମାଇଣ୍ଡ ଅପସେଟ ପୁରା।
ଠିକ୍ ଅଛି, ନଥିଙ୍ଗ ରଙ୍ଗ। ନିଜ ନିଜ ଲାଇଫ୍ ଆମେ ଯେମିତି ବଞ୍ଚିବାକୁ ଚାହିଁବା ସେମିତି ବଞ୍ଚିବା, କିନ୍ତୁ ଆପଣଙ୍କର ହେଇଯିବ।
ଆଜ୍ଞା।
ଆପଣ ଯେମିତି ସଲିଚ୍ୟୁଡ୍ର ଏକଲା ଲାଇଫ୍ ଚାହୁଁଛନ୍ତି କି ଏକଲା ମୁଁ ଶାନ୍ତିରେ ରହିବି, ସେ ଲାଇଫ୍ ଆସିବ।
ଆଉ ସେକେଣ୍ଡ ମ୍ୟାରେଜ କଣ ଚାହୁଁ, ସେକେଣ୍ଡ ମ୍ୟାରେଜ କଣ ଦେଖଉଛି କଣ ସେଇଟା?
ନାଇଁ, ମୁଁ ସେୟା କହିଲି ନା, ଫିଲହାଲ ଦେଖଉନି, ରାଦର ଆପଣ ସଲିଚ୍ୟୁଡ୍ ଚାହୁଁଛନ୍ତି, ଏକଲା ରହିବାକୁ ଚାହୁଁଛନ୍ତି, ସେଇ କାର୍ଡ଼ ଅଛି।
ଆଜ୍ଞା।
ତେଣୁ ଆପଣଙ୍କ ସେ ସିଚୁଏସନ୍ ଆସିବ, ଟିକେ ରହିଯାଆନ୍ତୁ। I think ବର୍ଷେ ଆମେ ମିନିମମ୍ ନେଇକି ଚାଲିବା, ଠିକ୍ ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you so much, thank you so much.
ଆଜ୍ଞା।
Okay, ଆପଣମାନଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଯଦି କଲ୍ କରିବାକୁ ଚାହିଁବେ, ନହେଲେ ଯଦି ହ୍ୱାଟ୍ସଆପ୍ କରିବାକୁ ଚାହିଁବେ। ବହୁତ ସମୟରେ ଆମ ସେନ୍ସିଟିଭ୍ ଇସ୍ୟୁଜ୍ ଥାଏ, ଆମେ କଲ୍ରେ କହିପାରୁନି, don't worry, WhatsApp number flash କରୁଛି, ହ୍ୱାଟ୍ସଆପ୍ରେ କଲ୍ କରିକି, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣ ପଚାରିପାରିବେ। ସୋ ଆମେ କଥା ହେଉଥିଲେ କି ଡିସାଇଡ୍ ଆମେ କରିବା କି ଆମର କ'ଣ ଦରକାର। ଫର୍ ଏକ୍ଜାମ୍ପଲ୍, ଏବେ ଆମର ଯେଉଁ ଭାଇ କଲ୍ କରିଥିଲେ, ସେ ଡିସାଇଡ୍ କରିଦେଇଛନ୍ତି କି ନା ମୋତେ ସେପାରେଟ୍ ହେବାର ଅଛି, ତେଣୁ that is a decision, ଆଉ ଆମେ ସେଇ ଆଡ଼ୁଆ ଆମେ ମେଣ୍ଟାଲି ସେଟ୍ ହେଇଯିବା। ସେଇଭଳି ଯେଉଁମାନଙ୍କୁ ବି ଜବ୍ ବା ବିଜନେସ୍ରେ ଗ୍ରୋଥ୍ ଦରକାର, ଆଜିଠୁ ଆପଣ ଗୋଟେ ମ୍ୟାନିଫେଷ୍ଟେସନ୍ ଜର୍ନାଲ କରନ୍ତୁ। କିଛି ନାହିଁ, ଗୋଟେ ଖାତା ନିଅନ୍ତୁ ଏବଂ କ୍ଲିଅରଲି ଲେଖନ୍ତୁ କି ମୋତେ ଏତିକି ଟଙ୍କାର ରୋଜଗାର, ଏଇ ଜବ୍, ଏଇ ବିଜନେସ୍। ଏଠି ଆପଣ ଭାବିବେ ମୁଁ ଲେଖିଦେଲେ କ'ଣ ହେଇଯିବ? ଠିକ୍ କଥା କହିଲେ। ଆପଣ ଯଦି ଭାବୁଛନ୍ତି ହବନି ବୋଲି, ହବନି, କିନ୍ତୁ ଆପଣଙ୍କୁ ଯଦି କ୍ଲିଅର କନଭିକ୍ସନ୍ ଅଛି କି ହବ, ପକ୍କା ହବ। ଆପଣ ଦେଖିଥିବେ ନାନ୍ସି ତ୍ୟାଗୀ, ବର୍ତ୍ତମାନ ସେ ପୁରା ଭାଇରାଲ। ଏଇ କ୍ୟାନ୍ସକୁ ଯାଇକି ସେ ଡ୍ରେସ୍ ତିଆରି କଲେ ଏବଂ ଏତେ ଭାଇରାଲ ହେଲା, ଏତେ ଭଲ କଲେ କି ସେ କ୍ୟାନ୍ସକୁ ଗଲେ ଏବଂ ବର୍ତ୍ତମାନ ତାଙ୍କୁ ବଡ଼ ବଡ଼ ହିରୋଇନ୍ ମାନେ ଅଫର୍ ଦେଉଛନ୍ତି। ତାଙ୍କର ଗୋଟେ ଭିଡ଼ିଓରେ ସେ ଇଣ୍ଟରଭ୍ୟୁରେ କହିଛନ୍ତି ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲକୁ କି ମୁଁ ଜାଣିଥିଲି କି ମୋର ଅବଶ୍ୟ ମୁଁ ଭାଇରାଲ ହେବି, ଅବଶ୍ୟ ମୁଁ ଆଗକୁ ଯିବି, ବାକି ଖାଲି ଟାଇମ୍ ପିରିୟଡ଼ ଥିଲା, ମା ହଇରାଣ ହେଉଥିଲେ, ସେଥିପାଇଁ ମୋର ଚିନ୍ତା ଥିଲା, କିନ୍ତୁ ମୋର ଏଇଟା ଡାଉଟ୍ ହିଁ ନଥିଲା ମୁଁ ଆଗକୁ ଯିବି। ସେଇ କନଭିକ୍ସନ୍, ସେ ଦୁନିଆର ଯିଏ ବି ହଉ, ଯେଉଁ ପୋଜିସନରେ ବି ହଉ, ସେଇ କନଭିକ୍ସନ୍ କି ମୁଁ କରିବି ମାନେ ଅଲବତ ହବ, ମାନେ ଅଲବତ ହବ, ସେଇଟା ଆପଣ ଜୀବନରେ ଯେଉଁଦିନ ନେଇ ଆସିବେ, ସେ ଯେଉଁ ଫିଲ୍ଡ ହଉ, ରିଲେସନସିପ୍ ସୁଧାରିବା ଫିଲ୍ଡ ହଉ ବା ଜବ୍, କରିୟର, ବିଜନେସ୍, ସେ ତ କିଛି ନୁହଁ। ଆପଣ ଯେତିକି ନିଜ ଉପରେ ଭରସା ରଖିବେ, ଯେତିକି ଆପଣଙ୍କର ବାପା, ଆପଣଙ୍କର ମା, ୟୁନିଭର୍ସ, ଆପଣଙ୍କ ଭଗବାନ, ଆପଣଙ୍କ ଯଦି ସାଇବାବାଙ୍କୁ ମାନୁଛନ୍ତି ସାଇବାବା, ଯେତିକି ଭରସା କରିବେ ତାଠୁ କୋଉ ଗୁଣ ଅଧିକ ମିଳିବ। କଲର ଅଛନ୍ତି। ହ୍ୟାଲୋ,
2/12/95।
ନମସ୍କାର।
ନମସ୍କାର।
2/12।
95।
ଓକେ,
ସୁନ୍ଦରଗଡ଼ରୁ କହୁଛୁ।
କୋଉଠୁ କହୁଛନ୍ତି କହିଲେ?
ଚନ୍ଦ୍ରମଣି ପଟେଲ।
ଚନ୍ଦ୍ରମଣି ସାର୍ କହୁଛନ୍ତି ନା ମ୍ୟାଡ଼ାମ? ଭଏସରୁ ଜଣା ପଡୁନି।
ହଁ, ତାର ମୋ ପୁଅ ନାଁ ହେଉଛି ଚନ୍ଦ୍ରମଣି, ତାର ଜାତକ ହେଉଛି ସେଇଟା।
ଆଚ୍ଛା, କୁହନ୍ତୁ। କ'ଣ କ୍ୱେଶ୍ଚିନ୍ କ'ଣ?
ହଁ, ତାର ବାହାଘର କେମିତି କେବେ ଠିକ ହେବ ଟିକେ କହିଲେ।
ଆଚ୍ଛା, ବାହାଘର କେବେ ଠିକ୍ ହବ?
ହଁ।
ରୁହନ୍ତୁ।
ହଁ, କୁହନ୍ତୁ, ବାହାଘର ପାଇଁ କୁହାହଉଛି ତାର।
ଓକେ, ମୋ ପାଖରେ ତିନିଟା ଡେକ୍ ଅଛି, ଗୋଟେ ଡେକ୍ ଚୁଜ୍ କରନ୍ତୁ। 1, 2, 3, ତିନିଟା ଡେକ୍ ଅଛି, ଗୋଟେ ଡେକ୍ ଚୁଜ୍ କରନ୍ତୁ।
ହଁ, କୋଉଠୁ କ'ଣ କୋଉଟା ଚେଞ୍ଜ କରିବି?
ଆପଣ
ହଁ, ମଝିଟା।
ମଝିଟା।
ମଝିଟା, ମିଡିଲ।
ଓକେ, ଠିକ୍ ଅଛି।
ମିଡିଲଟା।
ଠିକ୍ ଅଛି, ହଁ, 2, ଠିକ୍ ଅଛି, ଦେଖିବା।
ହଁ।
ଆଚ୍ଛା, ତାଙ୍କର ଦେଖା ଦେଖି ଚାଲିଛି?
ହଁ, ଚାଲିଛି।
ଆଚ୍ଛା, ଓକେ। ଚନ୍ଦ୍ରମଣି ସାର୍, ଆପଣ କୋଉଠୁ କହୁଛନ୍ତି କହିଲେ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ। 1995, ସୁନ୍ଦରଗଡ଼ରୁ। ମ୍ୟାରେଜ ପାଇଁ, ମ୍ୟାରେଜ ପାଇଁ, ମ୍ୟାରେଜ ପାଇଁ।
ସୁନ୍ଦରଗଡ଼।
ମ୍ୟାରେଜ ପାଇଁ।
ହଁ, ମ୍ୟାରେଜ ପାଇଁ।
ଆପଣମାନେ ଯେତିକି ୱରିଡ୍, I don't think କି ସିଏ ସେତିକି। ତାଙ୍କୁ ଯଦି ପଚରା ହବ କି ମ୍ୟାରେଜ କଥା, ସେ କହିବେ ହଁ ହବ ତ, ଏତେ ବ୍ୟସ୍ତ କ'ଣ? ଆପଣମାନେ ତାଙ୍କ ପଛରେ ପଡ଼ିଛନ୍ତି।
ହଁ।
ହଁ, ସେ କାର୍ଡ ବି ସେୟା ଦେଖାଉଛି। ଆପଣ ଟିକେ ଟିଭିଟା ବନ୍ଦ କରିଦିଅନ୍ତୁ ପ୍ଲିଜ୍, ବା ସାଉଣ୍ଡ କମେଇ ଦିଅନ୍ତୁ।
ହଁ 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 ହଁ
ଦେଖନ୍ତୁ, ମ୍ୟାରେଜରେ ଡିଲେ ଏଇଥିପାଇଁ ଅଛି କି ମେ ବି ଇଦର ସିଏ ଇଚ୍ଛୁକ ନୁହନ୍ତି ବା ସିଏ ସେତିକି ମାତ୍ରାରେ ଇଚ୍ଛୁକ ନୁହନ୍ତି ଯେତିକି ମାତ୍ରାରେ ଆପଣ ଇଚ୍ଛୁକ ଅଛନ୍ତି।
ହଁ।
ଆପଣମାନେ ପୁସ୍ କରୁଛନ୍ତି।
ନା ନା, ସେ ଇଚ୍ଛୁକ ଥିଲା, କିନ୍ତୁ ଏ ବର୍ଷ ନୁହେଁ, କିନ୍ତୁ ଠିକ କରିକି ରଖିଲେ ବାହା ହେବି କହିକି ସେ ଗୋଟେ ଠିକ ଚାଲିଥିଲା।
ଚାଲିଥିଲା ମାନେ ବର୍ତ୍ତମାନ କାର୍ଡ ଏଇଆ କହୁଛି ଆକ୍ଚୁଆଲି
ହଁ।
ଗୋଟେ ମେ ବି କୋଉ ଗୋଟେ ପ୍ରପୋଜାଲ ବା କୋଉ ଗୋଟେ ଜିନିଷ ସେଟା ଆଗକୁ ଯାଉ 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 ଟିକେ ଅଟକିଗଲା, ଆଉ ସେଇ ରିଜନ ଯୋଗୁଁ ସେ ଟିକେ ମନ ଉଣା କରିଦେଇଛନ୍ତି।
ହଁ। ହଁ। ହଁ।
ବଟ୍ don't worry, ହେଇନି ମାନେ ନୁହଁ କି ହବନି।
ହଁ।
ଟିକେ ଦେଖିବା। ମ୍ୟାମ୍, ଲେଟ୍ ଅଛି।
ହଉ, ଲେଟ୍ ଅଛି?
ଲେଟ୍।
କେତେ ଲେଟ୍ ଅଛି?
ବର୍ତ୍ତମାନ ତ ଲେଟ୍ ଅଛି ଦେଖାଉଛି। ସେ ବ୍ଲକେଜେସ୍ କ୍ଲିୟର କଲେ ବର୍ଷେ ପରେ ଆମେ ଭାବିପାରିବା, ବର୍ଷକ ଭିତରେ ତ ନାହିଁ।
ଓହୋ, ଏ ବର୍ଷଟା ନାହିଁ ତାର ମାନେ।
କିନ୍ତୁ ନା ନା ନା, ଏ ବର୍ଷ ଜମା ନାହିଁ। ଆମେ ଏଇଟା ହେଲା ଆମର ଜୁନ ମାସ ଆର କ'ଣ କହିଲେ?
ହଁ, ତାର ଜବ୍ କେମିତି ଅଛି ତାର? ଜବ୍ କେମିତି ରହିଛି ତାର?
ଓକେ, ଜବ୍ ଲାଇଫ୍, ମ୍ୟାରେଜରୁ ସିଧା ଜମ୍ପ କରିବା ଜବ୍ ଲାଇଫକୁ।
ଜବକୁ ଆସିଲେ।
ସେ କ'ଣ କରୁଛନ୍ତି?
ସେ ଏବେ ଇଞ୍ଜିନିୟର ଅଛି, କିନ୍ତୁ ତାର ଇଚ୍ଛା ଟିକେ ଆଉ ଟିକେ ଅଧିକା ଅଲଗା ଇଏ ବାହାରକୁ ଯିବାକୁ ଇଚ୍ଛା ଅଛି।
କ'ଣ ଅଛନ୍ତି?
ସେ ଏବେ ଇଞ୍ଜିନିୟର ଅଛି, କିନ୍ତୁ ତାର ବାହାରକୁ ଯିବାର ଇଚ୍ଛା ଅଛି।
ଆଚ୍ଛା, ବାହାରକୁ ଯିବେ କି ନାହିଁ ଆମେ ସେଇଟା ଦେଖିଦେବା।
ହଁ ହଁ।
କୋଉଠି ଇଞ୍ଜିନିୟର ଅଛନ୍ତି?
ସେ ବେଙ୍ଗଲୋର।
ବାଙ୍ଗାଲୋରରେ। ମା ଯେତେବେଳେ ବାହାରକୁ ସେ କେତେବେଳେ ଯିବେ? ଯେତେବେଳେ ତାଙ୍କର ମ୍ୟାରେଜ ହବ। ମ୍ୟାରେଜ ପରେ ତାଙ୍କର ଅପରଚ୍ୟୁନିଟି ଖୋଲିଯିବ। Two of wand, two of କପ୍ସର cards ଅଛି। ସୋ ମ୍ୟାରେଜ ପରେ, ତାପରେ he can think of going out. ଠିକ୍ ଅଛି, ମାନେ ବହୁତ ପଜିଟିଭ କାର୍ଡ ଅଛି, କିନ୍ତୁ ମ୍ୟାରେଜ ପରେ। ସୋ ଆମେ 1 ଇୟର ନେଇକି ଚାଲିବା, ଠିକ୍ ଅଛି?
ହଁ ହଁ। ହଁ, ଦୁଇ ମାନେ 2025 ଆଡ଼କୁ ହେଇଯିବ ମ୍ୟାରେଜ ନାଇଁ?
Thank you so much, thank you so much. ହଁ, ତାପରେ ଆମ ପାଇଁ ଅପରଚ୍ୟୁନିଟି ଖୋଲିବ। ହେଇଯିବ ବୋଲି କହିବିନି, ତାପରେ ଅପରଚ୍ୟୁନିଟି ଖୋଲିବ, because currently କୋଉ ଗୋଟେ ରିଲେସନସିପ୍ ଭଲ ଯାଇନି ବା ପ୍ରପୋଜାଲ ଭଲ ଯାଇନି, ସେ ତା ଉପରେ he is mulling over that, ତା ବିଷୟରେ ସେ ଭାବୁଛନ୍ତି।
ହଁ, ସେ କ'ଣ କି ବାହାର ଆଡ଼େ ପଢୁଥିଲା ତ ପୁଣି ଯିବା ପାଇଁ ସେ ଚାହୁଁଛି।
ଠିକ୍ ଅଛି, ଓକେ, ଯାଇପାରିବେ, ଆର ବର୍ଷକୁ ଯାଇପାରିବେ।
ଓହୋ, ଠିକ୍ ଅଛି, ଓକେ ମ୍ୟାଡ଼ାମ୍।
ଠିକ୍ ଅଛି ଆଜ୍ଞା, thank you so much. Okay, so ଆମେ କଥା ହେଉଥିଲେ କି ଆମର କନଭିକ୍ସନ୍ ଦରକାର। ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଆମେ ରିଡ଼ିଂ ଦେଖିଲେ, କିନ୍ତୁ ଗୋଟେ ଜିନିଷ ଦେଖିଲେ କି ସମଟାଇମ୍ସ ଆମର ଗୋଟେ ପ୍ରସ୍ତାବ ସପୋଜ ଆସିଲା, ସେ ପ୍ରସ୍ତାବଟା ଆମର ବହୁତ ଆଗକୁ ପଳେଇଲା, କିନ୍ତୁ ଲାଷ୍ଟ ମୋମେଣ୍ଟକୁ ଯାଇକି ଭାଙ୍ଗିଗଲା। କିନ୍ତୁ ପିଲାର ହୁଏତ, ମୁଁ କହୁଛି ଜେନେରାଲ ରିଡ଼ିଂରେ କହୁଛି, ଆମର ମନ ଲାଗିଯାଏ କି ସେଇ ପ୍ରସ୍ତାବଟି ମୋ ପାଇଁ ଭଲ ଥିଲା, ଆଉ ତାକୁ ମନେ ପକେଇ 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 ମୋର ହେଲାନି ହେଲାନି ହେଲାନି, ସେଇଟା ମଧ୍ୟ ଆମ ଜୀବନରେ ଗୋଟେ ବ୍ଲକେଜ୍ କ୍ରିଏଟ୍ କରେ, ବଡ଼ ବ୍ଲକେଜ୍ କ୍ରିଏଟ୍ କରେ। ସେମିତି ଅନେକ ଜଣ, ମୁଁ ଯେତକ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ନିଜ ଟ୍ୱେଣ୍ଟିଜ୍ରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା କହିବି। ସମଟାଇମ୍ସ ଆମେ କାହାକୁ ଗୋଟେ ପସନ୍ଦ କରୁ ଏବଂ ମ୍ୟାରେଜ୍ର ପ୍ରତିଶ୍ରୁତି ଥାଏ, କିନ୍ତୁ ସେ କଥାଟା ମ୍ୟାରେଜ୍କୁ ଆଗକୁ ବଢ଼େନି, ଫ୍ୟାମିଲିର ପ୍ରେସର ହଉ। କଲର ଅଛନ୍ତି, କଥା ହେବା ସେ ବିଷୟରେ। ହ୍ୟାଲୋ,
ନମସ୍କାର।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଜଗତସିଂହପୁରରୁ ନାରାୟଣ ଜେନା କହୁଥିଲି, ବିରିଡ଼ିରୁ।
ଓକେ
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 15/8/1971।
ଓକେ,
ମୁଁ ଟିକେ ହେଉଛି ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଜବ୍ ବିଷୟରେ କ'ଣ ଜାଣିବେ?
ମାନେ ମୁଁ ଆସିକି ଗୋଟେ ଡିପାର୍ଟମେଣ୍ଟରେ ପାଖାପାଖି 25 ବର୍ଷ ହେଲା କାମ କଲିଣି, ଟିକେ ରେଗୁଲାର ହଉନି ଆଜ୍ଞା।
ଗଭର୍ଣ୍ଣମେଣ୍ଟ Government department?
ହଁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ।
ଆଚ୍ଛା, କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ରେଗୁଲାର ହେବ କି ନାହିଁ?
ଆଜ୍ଞା।
ଆଚ୍ଛା, ମୋ ପାଖରେ ତିନିଟା ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଆଜ୍ଞା।
1, 2, 3।
2।
ଆଚ୍ଛା, ଏବେ ମୋତେ କୁହନ୍ତୁ କେଉଁ ଡିପାର୍ଟମେଣ୍ଟ, ମାନେ ସେ ଡିପାର୍ଟମେଣ୍ଟରେ ଆପଣଙ୍କ କାମ କ'ଣ, ଜବ୍ ରୋଲ୍ କ'ଣ କହୁଥାନ୍ତୁ, ମୁଁ ଏନର୍ଜି କନେକ୍ଟ କରିକି କାର୍ଡ଼ ଡ୍ର କରୁଛି।
ଆଜ୍ଞା, ମୁଁ ମାନେ କ୍ଲରିକାଲ ଅଛି ଆଉ।
ଆଚ୍ଛା ଆଚ୍ଛା, ଆମେ ଦେଖିବା ଜବ୍ରେ ମାନେ ପରମାନେଣ୍ଟ ହେବ, ସେଟା ବି one kind of promotion, right? ସେଟା ବି ଗୋଟେ ପ୍ରକାରର ପ୍ରମୋସନ୍।
ନାଇଁ, ରେଗୁଲାର ହେଇନି ଆଉ, ଅଇକା ମାନେ ଟେମ୍ପୋରାରୀ କାମ କରୁଛୁ ଆଉ।
ଟେମ୍ପୋରାରୀ କାମ ଦେଖିବା। ନାରାୟଣ ଜେନା। ଦେଖନ୍ତୁ, ଟେମ୍ପୋରାରୀ ହେବାର ଚାନ୍ସେସ୍ ବର୍ତ୍ତମାନ କମ୍।
ଆଜ୍ଞା।
ଟେମ୍ପୋରାରୀ ହେବାର ଚାନ୍ସେସଟା ବର୍ତ୍ତମାନ କମ୍ ଅଛି, କିନ୍ତୁ ଆପଣ ଯେଉଁ ସିଦ୍ଦତରେ, ଯେଉଁ ସିନସିୟରିଟିରେ କାମ କରୁଛନ୍ତି, ସେମିତି କାମ କରି ଚାଲନ୍ତୁ।
ଆଜ୍ଞା।
ମେ ବି ଫ୍ୟୁଚରରେ ଅପରଚ୍ୟୁନିଟି ଖୋଲିବ, କିନ୍ତୁ ବର୍ତ୍ତମାନ ସେ ମାନେ ସେ ଇଏ ଏତେ ବେଶୀ ନାହିଁ।
ଆଜ୍ଞା।
ସେଭେନ୍ ଅଫ୍ ଡିସ୍କର କାର୍ଡ଼ ଅଛି, କିନ୍ତୁ ଆପଣ ସେମିତି ସିନସିୟରଲି କାମ କରନ୍ତୁ, ମେ ବି ଫ୍ୟୁଚରରେ ଅପରଚ୍ୟୁନିଟି ଖୋଲିବ, ଫିଲହାଲ ତ ନାହିଁ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, thank you so much, thank you so much, ନମସ୍କାର।
ଆଜ୍ଞା, ନମସ୍କାର।
ଓକେ, ମୁଁ ଏଇଠି ସମସ୍ତଙ୍କୁ ଗୋଟେ କଥା କହି ରଖେ, ସପୋଜ ଆପଣ ରିଡ଼ିଂ କଲେ, ଠିକ୍ ଅଛି, ଠିକ୍, thank you, ମୁଁ ଜେନେରାଲ ରିଡ଼ିଂ କଥା କହୁଛି।
ଆଜ୍ଞା।
ସପୋଜ ଆପଣ ଗୋଟେ ରିଡ଼ିଂ କଲେ ଆଉ ସେ ରିଡ଼ିଂରେ ଆପଣଙ୍କର କାର୍ଡ଼ ନେଗେଟିଭ୍ ବାହାରିଲା, ତା ମାନେ କ'ଣ ଆପଣ ଲାଇଫ୍ ଲଙ୍ଗ୍ ସେମିତି ରହିବେ? ମ୍ୟାରେଜ୍ କଥା ପଚାରୁଛନ୍ତି, ଏବେ ମ୍ୟାରେଜ୍ ଦେଖୁନି, ତା ମାନେ କ'ଣ ଲାଇଫ୍ ଲଙ୍ଗ୍ ବାଡ଼ୁଅ ରହିବେ? Not ନେସେସରିଲି। ତା ମାନେ ଏଇଆ ଯେ କି ବର୍ତ୍ତମାନ ତାର ଆମକୁ କରେଣ୍ଟ ଏନର୍ଜି ଦେଖାଏ କି ଆପଣ ବର୍ତ୍ତମାନ ଯେଉଁ କାମ ପାଇଁ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଯେଉଁ କାମ ପାଇଁ ପରିଶ୍ରମ କରୁଛନ୍ତି, ତା ପାଇଁ ରେଜଲ୍ଟ କେମିତି ଆସିବାକୁ ଯାଉଛି ବର୍ତ୍ତମାନର ଏନର୍ଜିରେ। କିନ୍ତୁ ସପୋଜ ନେଗେଟିଭ୍ ଆସିଲା, that does not mean କି ସେମିତି ସବୁବେଳେ ରହିବ। ସେଥିପାଇଁ ଆପଣ ରେମେଡ଼ିଜ୍ କରିବେ। ଯେଉଁ ରେମେଡ଼ିଜ୍ ମୁଁ ଆପଣଙ୍କୁ କହୁଛି, ଏମିତି ଅନେକ ରେମେଡ଼ିଜ୍ ଅଛି, ଆପଣ ଯଦି ପର୍ସନାଲି ଜାଣିବାକୁ ଚାହିଁବେ ହ୍ୱାଟ୍ସଆପ୍ରେ ମଧ୍ୟ ପଚାରି ପାରିବେ। ରେମେଡ଼ିଜ୍ କରିବେ ଆପଣ। ଗୋଟେ କଥା ଜାଣି ରଖନ୍ତୁ, ସପୋଜ ବାଲିର ଗୋଟେ ସ୍ତୂପ ବନଉଛେ, ଭାବି ନିଅନ୍ତୁ, ଜଷ୍ଟ ଷ୍ଟୋରି ଆକାରରେ ବୁଝାଉଛି, ସେପଟେ ଆପଣଙ୍କର ଭାଗ୍ୟ, ଆପଣଙ୍କ କୁଣ୍ଡଳୀ ବସିଛି, ସେପଟେ ସେ ବାଲି ପକଉଛି, ଆପଣ ଏପଟେ ପ୍ରେଜେଣ୍ଟ your କର୍ମା ବାଲି ପକଉଛନ୍ତି। ସପୋଜ କୁଣ୍ଡଳୀ ସାଇଡ଼ରୁ କମ୍ ଅଛି ବା ଭାଗ୍ୟ ସାଇଡ଼ରୁ କମ୍ ଅଛି, କମ୍ ବାଲି ପଡ଼ୁଛି, ଆପଣ କ'ଣ କରିବେ? ଆପଣଙ୍କ ସାଇଡ଼ରୁ ଡବଲ ବାଲି ପକେଇବେ, ବୁଝିପାରିଲେ? ସ୍ତୂପଟି ବନିଯିବ। ସପୋଜ ଭାଗ୍ୟ ସାଇଡ଼ରୁ ଖୁବ୍ ବେଶୀ ବାଲି ପଡ଼ୁଛି, ଆପଣ ତଥାପି ତ କିଛି ତ ପକେଇବେ ନା, ନହେଲେ ଆପଣଙ୍କ ସାଇଡ଼ଟା କଣା ହେଇକି ରହିଯିବ। କହିବାର ଅର୍ଥ ଏଇଆ ଯେ ଯଦି ଆପଣ date of birth, time of birth, place of ବର୍ଥରେ ସେ ଭାଗ୍ୟ ନେଇକି ଆସିନାହାନ୍ତି, ଆମେ କ'ଣ କର୍ମ କରି ତାକୁ ଠିକ୍ କରିପାରିବା? 100% ଡବଲ କଲ୍ କରିବାକୁ, ଡବଲ ପରିଶ୍ରମ କରିବାକୁ ପଡ଼େ। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
କୁହନ୍ତୁ, ଡେଟ୍ ଅଫ୍ ବର୍ଥ?
ହଁ ମ୍ୟାଡ଼ାମ, ମୁଁ ଅମିତ କୁମାର, ଅମିତ କହୁଥିଲି ମ୍ୟାଡ଼ାମ।
ଆଜ୍ଞା।
ହଁ, ଆଉ ମୋ ଡେଟ୍ ଅଫ୍ ବାର୍ଥ ଅଛି 20/10/1984।
10/1984।
ହଁ ମ୍ୟାଡ଼ାମ, ମୁଁ ଟିକେ ମୋ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜବ୍ ସେ କ'ଣ ଜାଣିବେ କହିଲେ?
କେବେ ଜବ୍ ହେବ, ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣ ଜବ୍ରେ ନାହାନ୍ତି, ଜବ୍ କେବେ ହବ?
ନାଇଁ, ଜବ୍ରେ ଥିଲି, ମୁଁ ଜବ୍ରେ ଥିଲି, କିନ୍ତୁ ରିଟାୟାରମେଣ୍ଟ ନେଲା ପରେ ନେକ୍ସଟ ଜବ୍ ବିଷୟରେ ପ୍ଲାନ୍ କରୁଛି।
ଆଚ୍ଛା, ଆପଣ କ'ଣ ଆର୍ମି ଏକା କୋଉଥିରେ ଥିଲେ ନା କ'ଣ ରିଟାୟାରମେଣ୍ଟ କହିଲେ?
ମୁଁ ଆର୍ମିରେ ଥିଲି।
ରାଇଟ୍, ଆର୍ମିରେ ଥିଲେ। ଆଚ୍ଛା, ମୋ ପାଖରେ ତିନିଟା ଡେକ୍ ଅଛି।
ହଁ।
1, 2, 3, ସିଲେକ୍ଟ 1।
ଆଜ୍ଞା, ସିଲେକ୍ଟ କରିବି କୋଉ ନମ୍ବରଟା?
1, 2, 3, ତିନିଟା ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
2।
ଓକେ, ମୁଁ ସେଇ ଟୁ ଡେକ୍ ହିଁ ଧରିଥିଲି, ଆପଣଙ୍କ ପଚାରିବା ପୂର୍ବରୁ ଟୁ ଡେକ୍ ଧରିଥିଲି। ଓକେ, ଆଚ୍ଛା, ଆପଣ ଭାବିଛନ୍ତି କେଉଁ ଫିଲ୍ଡରେ ଆପଣ ଆପ୍ଲାଏ କରିବେ?
ବ୍ୟାଙ୍କିଂ ଲାଇନ୍ ଭାବୁଥିଲି।
ବ୍ୟାଙ୍କିଂ, ଓକେ, ଠିକ୍ ଅଛି, ଦେଖିବା। ଆପ୍ଲାଏ କରିଛନ୍ତି ନା କରିବେ ନା ପ୍ଲାନ୍ କରୁଛନ୍ତି?
ନାଇଁ, ମୁଁ ଟ୍ରାଏ କଲିଣି ମ୍ୟାମ୍, 2-3 ଥର ଟ୍ରାଏ କଲିଣି।
ଆଚ୍ଛା, କରିବେ, ଟ୍ରାଏ କରିବେ।
ନାଇଁ, ଟ୍ରାଏ ଚାଲିଛି, ଏକ୍ଜାମ ଦଉଛି ମଧ୍ୟ, କିନ୍ତୁ ହେଇନି।
ଓକେ, ଠିକ୍ ଅଛି। କେଉଁ ଜାଗାରୁ କହୁଛନ୍ତି କହିଲେ?
ମୁଁ ଗଞ୍ଜାମରୁ କହୁଛି ma'am.
Ganjam, okay. Okay, Amit sir, Ganjam, 2/10/1984, banking ପାଇଁ ପାଷ୍ଟ ଆଣ୍ଡ ଦେଖିବା ବର୍ତ୍ତମାନ କ'ଣ ଆସୁଛି, what's coming, what's present ଏବଂ କ'ଣ ଆସିବ ଦେଖିବା। ଓକେ, ଆଚ୍ଛା, ମୋତେ ଖାଲି କହିବେ ଆପଣ କୋଉଠି ପୋଷ୍ଟେଡ୍ ଥିଲେ?
ପୋଷ୍ଟେଡ୍ ତ ମୁଁ ବହୁତ ଜାଗାରେ ଥିଲି ନା, ମୁଁ ଡ୍ୟୁଟି ଡିଫେନ୍ସ ଯୋଗୁଁ ତ ବହୁତ ଜାଗା ଥିଲି।
ରିଟାୟାରମେଣ୍ଟ କଲାବେଳେ?
ଲାଷ୍ଟ ଲୁଧିଆନାରେ ଥିଲି, ପଞ୍ଜାବ।
ଲୁଧିଆନା, ପଞ୍ଜାବ। ଓକେ, ନାଉ ଆମେ ଯେତେବେଳେ କଲ୍ କରୁଛେ, now also financially you are sound, because ଆପଣଙ୍କର ପ୍ରେଜେଣ୍ଟ କାର୍ଡରେ କିଙ୍ଗ ଅଫ୍ ଡିସ୍କର କାର୍ଡ ଆସିଛି, ତ financially you are sound, just you want another growth in your career.
ଆଜ୍ଞା, right ma'am.
ଆପଣ କ୍ୟାରିୟରରେ ଆଉ ଟିକେ ଗ୍ରୋଥ୍ ଚାହୁଁଛନ୍ତି।
ହଁ ମ୍ୟାମ୍, ଠିକ୍ ଅଛି।
ଆପଣ ଆପ୍ଲାଏ କରନ୍ତୁ, ଟିକେ ସମୟ ଲାଗିବ କିନ୍ତୁ ଆପଣଙ୍କର ହବ, କାରଣ ଫ୍ୟୁଚର ପୋଜିସନ୍ ଆମର ସେଭେନ୍ ଅଫ୍ ୱାନ୍ଡସ୍ କାର୍ଡ ଅଛି, ଟିକେ ସମୟ ଲାଗିବ।
ଆଚ୍ଛା, ଟାଇମ୍ ପିରିୟଡ଼ ଜଣାପଡ଼ିନି ନା, ଟାଇମ୍ ଫ୍ରେମ୍ଟା କେତେ ଦିନ ଲାଗିବ?
ରୁହନ୍ତୁ ରୁହନ୍ତୁ, ଆମେ 7-8 ମାସ ପରେ
ଆଜ୍ଞା।
ଗୋଟେ ଟାଇମ୍ ପିରିୟଡ଼ ଦେଖିକି ଚାଲିବା, ତାପରେ କୁଇନ୍ ଅଫ୍ ଡିସ୍କର କାର୍ଡ ଅଛି, ନିଶ୍ଚୟ ଆପଣ ସଫଳ ହେବେ, but it will take another 7-8 months minimum. ତାପରେ ଆପଣଙ୍କର, ବଟ୍ this is not, କହିଲି ନା, ଏଇଟା ଆମ କର୍ମ ଉପରେ ଡିପେଣ୍ଡ କରେ।
ଆଚ୍ଛା।
ମେ ବି ଆମେ ଯଦି ଡବଲ ପରିଶ୍ରମ କରିବା, ମେ ବି ଆପଣଙ୍କର ସମୟ କମ୍ ଲାଗିପାରେ, ବଟ୍ ଆପଣଙ୍କର ବର୍ତ୍ତମାନ ଯେଉଁ କଣ୍ଡିସନରେ ଆପଣ ବର୍ତ୍ତମାନ ଯେମିତି କାମ କରୁଛନ୍ତି, ଯେମିତି ଚିନ୍ତନ କରୁଛନ୍ତି, ମୁଁ ଯାହା ସବୁବେଳେ କହେ, ସେଇ ଅନୁସାରେ ଆମେ 7-8 ମନ୍ଥସ୍ ଧରିକି ଚାଲିବା।
ହୁଁ, ବୁଝିପାରିଲି। ଆଚ୍ଛା, ମୋତେ ୱେଟ୍ କରିବାକୁ ପଡ଼ିବ 7-8 ମାସ ଖଣ୍ଡେ ଆହୁରି ନା?
ଠିକ୍ ଅଛି? ୱେଟ୍ କରିବାକୁ ପଡ଼ିବନି ଯଦି ଆପଣ, ଆଚ୍ଛା, ଆପଣ ପଢ଼ାପଢ଼ି କରୁଛନ୍ତି ଆପଣଙ୍କ ଏକ୍ଜାମ୍ ପାଇଁ?
ହଁ ମ୍ୟାଡ଼ାମ୍, ପଢ଼ାପଢ଼ି ତ କରୁଛି।
ଓକେ, ଠିକ୍ ଅଛି, ଆପଣ କରନ୍ତୁ, ହେଇ ତ ଯିବ ଆଉ କ'ଣ। ଭଲ କାର୍ଡ଼ ଅଛି, ଅଲ୍ଟିମେଟଲି ଫ୍ୟୁଚର କାର୍ଡ଼ରେ ଆପଣଙ୍କର କୁଇନ୍ ଅଫ୍ ଡିସ୍କର କାର୍ଡ଼ ଅଛି, ମାନେ ଆପଣଙ୍କର ପ୍ରେଜେଣ୍ଟ ଫିନାନ୍ସିଆଲ କଣ୍ଡିସନ ବି ଭଲ ଅଛି ଏବଂ ଫ୍ୟୁ ମନ୍ଥସ୍ ଆଫ୍ଟର ଭଲ ରହିବ, ତ ଆପଣ ଜମ୍ପ ଦେଖିବେ।
ହେଇଯିବ ତ? ଓକେ, ହଉ ମ୍ୟାମ୍, ହଉ ମ୍ୟାମ୍, ହଁ, ହଉ ମ୍ୟାମ୍, ବହୁତ ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା, thank you, thank you, thank you. Okay, so ଆପଣମାନଙ୍କୁ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିପାରିବେ ଏବଂ ଯଦି ନ କଲ୍ ଲାଗୁଛି ଚିନ୍ତାର କଥା ନାହିଁ, ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଆମେ ଯେଉଁ କଥା ହେଉଥିଲେ କି ସପୋଜ କାର୍ଡ଼ରେ ଟିକେ ସମୟ ଅଛି, ତାମାନେ ଆମେ କ'ଣ ପରିଶ୍ରମ କରିବା ଛାଡ଼ିଦେବା? ରାଦର ମୁଁ ଭାବୁଛି ବାଲିସ୍ତୂପର ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି, ଆପଣ ନିଜ ସାଇଡ଼ରୁ ଡବଲ ମେହନତ କରନ୍ତୁ। ଏମିତି ହେବନି କି ଆପଣ ଏଫର୍ଟସ୍ ପକେଇଛନ୍ତି ଆଉ ରେଜଲ୍ଟ ଆସିନି। ବେଳେବେଳେ କ'ଣ ହୁଏ, ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ମୁଁ ସିଏର ପଢ଼ାଇ କରୁଛି ବହୁତ ବର୍ଷ ହେଲାଣି କି ମୋର ସିଏ କ୍ଲିଅର ହେଉନି। କ'ଣ ହୁଏ ଜାଣିଛନ୍ତି? ବେଳେବେଳେ ନା ଆମେ କେଉଁ ଗୋଟେ, ଯେମିତିକି ଛୁଆଟେ, ମୁଁ ଏଇ ଚକୋଲେଟ୍ ଖାଇବି, ମୁଁ କ୍ୟାଡବରି ଡେରି ମିଲ୍କ ଖାଇବି ହିଁ ଖାଇବି, କ'ଣ ଜଣା ବାପା ଯଦି ରଖିଥିବେ ଫରେରୋ ରୋଶର। ମାନେ ମୋର କହିବା କଥା, ଆମେ ଗୋଟେ ଜିନିଷ ପ୍ରତି ବହୁତ ଆଟାଚ୍ ହେଇକି ତା ପଛରେ ପଡ଼ିଯାଉ କି ମୋର ଏଇଟା ହିଁ ଦରକାର। ବେଳେବେଳେ ୟୁନିଭର୍ସ ତରଫରୁ ତା ଅପେକ୍ଷା ବେଟର ଜିନିଷ ଆମ ପାଇଁ ରଖା ହେଇଥାଏ, ବଟ୍ ଆମେ ଏଇ ଫ୍ରିକ୍ୱେନ୍ସିରେ, ଏଇ ଏନର୍ଜିରେ ରହୁ କି ମୋର ତ ହଉନି ଆଉ, ହଉନି ଆଉ, ହଉନି ଆଉ, ହଉନି ଆଉ, ହବନି ଆଉ, ହବନି ଆଉ, ହୁଏନି। ରାଦର ମୁଁ ସବୁବେଳେ ଯେଉଁ କଥା କହେ, ଗୋଟେ ଜିନିଷ ଯେଉଁଟାକି ଆପଣ ଭାଗ୍ୟ ବଦଳେଇ ଦେଇପାରିବ, ଗ୍ରାଟିଚ୍ୟୁଡ୍। ମୋର ହେଇଗଲାଣି, ମୁଁ ତ ଅଲରେଡ଼ି ଇନ୍, ମୁଁ ସେଇ ଭାଇବ୍ରେସନରେ ଅଛି। ଆପଣ ଆପଣଙ୍କ ଏନର୍ଜିକୁ ମ୍ୟାଚ୍ କରେଇବେ, ଏନହାନ୍ସ କରି ମ୍ୟାଚ୍ କରିବେ ସେଇ ଭାଇବ୍ରେନ୍ସି, ସେଇ ଭାଇବ୍ରେସନ୍, ସେଇ ଫ୍ରିକ୍ୱେନ୍ସିକୁ, ରେଜଲ୍ଟ ନିଶ୍ଚୟ ଆସିବ। ଆପଣ ଏଇ ୱାର୍ଲଡର ଯେତେ ବଡ଼ ବଡ଼ ଅଥର ମାନଙ୍କର, ଲେଖକମାନଙ୍କର ଯଦି ପୁସ୍ତକ ପଢ଼ିବେ, କେମିତି ନିଜର ଭାଇବ୍ରେସନ୍ ବଢ଼ା ହୁଏ, କେମିତି ନିଜ ଫ୍ରିକ୍ୱେନ୍ସି ବଢ଼ା ହୁଏ, ସମସ୍ତେ ସେଇ ଗୋଟେ କଥା କହିଛନ୍ତି କି ଆପଣ ଆପଣଙ୍କ ହୃଦୟକୁ ଗ୍ରାଟିଚ୍ୟୁଡ୍ ବା ଧନ୍ୟବାଦରେ ଫିଲ୍ କରିଦିଅନ୍ତୁ କି ମୋର ସେଇଟା ହେଉଛି ହିଁ ହେଉଛି, ସେ କନଭିକ୍ସନ୍ କି ମୋର ହବ ହିଁ ହବ। ତାପରେ ଦେଖନ୍ତୁ, ତାପରେ ଆପଣ ରେମେଡ଼ିଜ୍ କରନ୍ତୁ। ମୁଁ ଯେଉଁ ରେମେଡ଼ିଜ୍ ଆପଣଙ୍କୁ କହୁଛି, ସେ ରେମେଡ଼ିଜ୍ ସବୁ କରନ୍ତୁ, ନିଶ୍ଚୟ ଆପଣ ରେଜଲ୍ଟ ପାଇବେ। ତ ଆମେ ରେମେଡ଼ିଜ୍ ବିଷୟରେ ଯେଉଁ କଥା ହେଉଥିଲେ, ଗୋଟେ ଅଶ୍ୱତ୍ଥ ଗଛର ରେମେଡ଼ି ବିଷୟରେ କଥା ହେଲେ, ଆଉ ଗୋଟେ ଘରର ସାଉଥ୍ ଇଷ୍ଟରେ ରେମେଡ଼ି ବିଷୟରେ କଥା ହେଲେ, ସେଇଟା ୱିଶ୍ ଫୁଲଫିଲମେଣ୍ଟ ରେମେଡ଼ି। ଆଉ ଗୋଟେ ରେମେଡ଼ି ବିଷୟରେ କଥା ହେଲେ କି ଯେତେବେଳେ ମୁନ୍ ୱାକ୍ସିଂ ଫେଜ୍ରେ ରହିବ, ମାନେ ଅମାବାସ୍ୟାଠୁ ନେଇକି ପୂର୍ଣ୍ଣମୀ ଯାଏ, ମୁନ୍ ଯେତେବେଳେ ଚନ୍ଦ୍ରକିରଣ ବଢ଼ି ବଢ଼ି ଯାଏ, ଏମିତି ତ ସବୁଦିନ ବସିପାରିବେ, ବଟ୍ ସେଇ ସମୟରେ ନିହାତି ବସିବେ ଏବଂ ତା ତଳେ ବସିକିରି ଆପଣଙ୍କର ମନ ପସନ୍ଦର ମନ୍ତ୍ରକୁ ଚାଣ୍ଟ କରିବେ, ଜପିବେ ଏବଂ ଜପିବା ସହିତ ସାଙ୍ଗେ ସାଙ୍ଗେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ କି ଆପଣଙ୍କର ୱିଶଟି ପୂରଣ ହୋଇଗଲା। କରିକି ଦେଖନ୍ତୁ, ନିଶ୍ଚୟ ନିଶ୍ଚୟ ଆପଣ ରେଜଲ୍ଟ ପାଇବେ। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଜୀବନରେ ସମୃଦ୍ଧି ଚାହୁଁ ବା ଜୀବନରେ ଭଲ ସମ୍ପର୍କ ଚାହୁଁ, ଏ ସବୁକୁ ଆଟ୍ରାକ୍ଟ କରିବାକୁ ହେଲେ ତା ବିଷୟରେ ଆମେ ଏଲାବୋରେଟଲି କଥା ହେବା ନେକ୍ସଟ ଏପିସୋଡରେ। ଆଜି thank you so much, ଆପଣ ଏତେ ସାରା କ୍ୱେଶ୍ଚିନ୍ ପଚାରିଲେ ଏବଂ ଏଇ ଶୋକୁ ଏତେ ପସନ୍ଦ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବି ଆଗାମୀ ଅଧ୍ୟାୟରେ। ଆଜି ଏତିକିରେ ରହିଲି, ନମସ୍କାର।